ନମସ୍କାର। ଆଜିର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜିର ସ୍ୱାସ୍ଥ୍ୟ ସମ୍ପର୍କ କାର୍ଯ୍ୟକ୍ରମରେ ଆମର ବିଷୟବସ୍ତୁ ଅଛି କିଡ଼ନୀ ରୋଗ ଓ ତାର ନିରାକରଣ। ଆଜି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଆପୋଲୋ ହସ୍ପିଟାଲର କିଡ଼ନୀ ରୋଗ ବିଶେଷଜ୍ଞ ଡକ୍ଟର ବିବେକାନନ୍ଦ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଯେହେତୁ କିଡ଼ନୀ ରୋଗ ଗୋଟେ ମାରାତ୍ମକ ରୋଗ ସମଗ୍ର ଭାରତରେ ଆମେ କହିପାରିବା, ବିଶେଷ ଭାବରେ ଆମ ରାଜ୍ୟ କଥା ଆମେ ଚିନ୍ତା କରିବା, ରାଜ୍ୟରେ ଆପଣମାନେ ଦେଖିଥିବେ ଗାଁ ଗହଳିରେ ପାଣିକୁ ନେଇ କିଡ଼ନୀ ରୋଗ ବୋଲି ସୂଚନା ମିଳେ। ଏବଂ କିଡ଼ନୀ ରୋଗ ଗୋଟେ ମାରାତ୍ମକ ରୋଗ ଏଥିପାଇଁ ଯେ କିଡ଼ନୀ ଗୋଟେ ବ୍ୟୟବହୁଳ ରୋଗ ବୋଲି ଆଲୋଚନା କରାଯାଏ। ତାପରେ କିଡ଼ନୀ ରୋଗର ଯେଉଁ କିଡ଼ନୀ ଟ୍ରାନ୍ସପରେନ୍ସି କରାଯାଏ, ତାକୁ ନେଇକି ବିଭିନ୍ନ ଆଇନଗତ ସମସ୍ୟା ଅଛି ଏବଂ ଡକ୍ଟରମାନେ ସେଥିପାଇଁ ବହୁତ ପ୍ରକାର ଅସୁବିଧା ବି ସମ୍ମୁଖୀନ ହେବାକୁ ପଡ଼ନ୍ତି, କାରଣ ଯେଉଁ କିଡ଼ନୀ ଟ୍ରାନ୍ସପରେନ୍ସି ପ୍ରଶ୍ନ ଆସେ ସେତେବେଳେ ବିଭିନ୍ନ ପ୍ରକାର ଆଇନଗତ ଦୃଷ୍ଟିକୋଣ ମଧ୍ୟ ଆସେ। ତା ସହିତ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଡ଼ନୀ ରୋଗର ଯେଉଁଭଳି ଭାବରେ ଓଡ଼ିଶାରେ ଗାଁ ଗହଳି ଅଞ୍ଚଳମାନଙ୍କରେ ଯେଉଁଭଳି ଭାବରେ କିଡ଼ନୀ ରୋଗ ଦେଖାଦେଉଛି, ତାକୁ ଡାୟାଲିସିସ୍ କରିବା ଏବଂ କିଡ଼ନୀ ରୋଗକୁ ଜାଣିବା ଇଏ ବି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ ସାଧାରଣ ଗାଁ ଗହଳିରେ ରହୁଥିବା ଲୋକମାନଙ୍କ ପାଖରେ। ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଡକ୍ଟର ବିବେକାନନ୍ଦ ପଣ୍ଡାଙ୍କ ପାଖରେ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଆମ ଦର୍ଶକମାନେ ବି ଜାଣିବାକୁ ଚାହିଁବେ, ବହୁତ ଦର୍ଶକମାନେ ଅଛନ୍ତି, ଆମ କିଡ଼ନୀ ଆମ ଶରୀରରେ କେଉଁଠି ଅଛି, ତାର କାର୍ଯ୍ୟ କ'ଣ, ସେ ବିଷୟରେ ମଧ୍ୟ ସେମାନେ ଜାଣିନଥାନ୍ତି। ତେଣୁକରି ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ କିଡ଼ନୀ ଆମ ଶରୀରରେ କେଉଁ ଅଞ୍ଚଳରେ ଅଛି ବା କେଉଁ ଜାଗାରେ ଅଛି ଏବଂ ତାର କାର୍ଯ୍ୟ କ'ଣ କରାଯାଏ, କିଭଳି ଭାବରେ କିଡ଼ନୀ ଫଙ୍କସନ୍ କରେ?
ଆମ ଦେହରେ କିଡ଼ନୀ, ଦୁଇଟି କିଡ଼ନୀ ଅଛି। ଆମର ତଳି ପେଟର ଦୁଇ ପାର୍ଶ୍ୱରେ ଦୁଇଟି କିଡ଼ନୀ ବିନ୍ ମଞ୍ଜି ଭଳିଆ, ବଡ଼ ବିନ୍ ମଞ୍ଜି ଭଳିଆ ଦେଖିବାକୁ। ତାର ଲମ୍ବାଇ ହେଉଛି 9 ସେଣ୍ଟିମିଟର 11 ସେଣ୍ଟିମିଟର, ଚଉଡ଼ା ହେଉଛି 4 ସେଣ୍ଟିମିଟର 5 ସେଣ୍ଟିମିଟର କି 6 ସେଣ୍ଟିମିଟର ପର୍ଯ୍ୟନ୍ତ। ଦୁଇଟି କିଡ଼ନୀ ବିନ୍ ଭଳିଆ ଦେଖିବାକୁ ଅଛି। ଆଉ ତାର କାମ ହେଉଛି ସେ ଆମର ଯେତିକି ଅପରିଷ୍କାର ଜିନିଷ ଅଛି, ତିଆରି ହେଉଛି ଦେହରେ, ତାକୁ ସେ ପରିସ୍ରା ମାଧ୍ୟମରେ ବାହାର କରିଦେଉଛି।
ଗୋଟେ ପ୍ୟୁରିଫାଏ କରିବାର କାମ।
ପ୍ୟୁରିଫାଏ କରୁଛି, ତାକୁ ଫିଲ୍ଟର କରିକି, ପ୍ୟୁରିଫାଏ କରିକି, ଫିଲ୍ଟର କରିକି ତାକୁ ବାହାର କରି ଦେଉଛି। ଅପରିଷ୍କାର ଜିନିଷ ବାହାରିଗଲେ ପରିଷ୍କାର ଜିନିଷଟା ଦେହରେ ରହିଯାଉଛି।
ଦେହରେ ରହିଯାଉଛି। ମାନେ ଆମେ ବିଶେଷ ଭାବରେ କିଡ଼ନୀର ଫଙ୍କସନ୍ ବିଷୟରେ ବା କାର୍ଯ୍ୟକାରୀ ବିଷୟରେ ଯେ କହିବା ଯେ କିଡ଼ନୀର କାମ ହେଉଛି ଆମ ଦେହ ଭିତରେ ଯେତେକ ଆମେ ଯାହା ବି ଖାଉଛେ, ଯାହା କରୁଛେ, ତାର ସବୁ ଜିନିଷ କିଡ଼ନୀ ମାଧ୍ୟମରେ ପ୍ୟୁରିଫାଏ ହେଉଛି। ଖରାପ ଜିନିଷ
ଯାହା ଜିନିଷ ତିଆରି ହେଉଛି ଅପରିଷ୍କାର ଜିନିଷ ଦେହରେ, ସେଇଟା କିଡ଼ନୀ ମାଧ୍ୟମରେ, ଯେମିତି ଆମର ଷ୍ଟୁଲ୍ ମାଧ୍ୟମରେ ଯେମିତି ବାହାରି ଯାଉଛି କିଛି ଅପରିଷ୍କାର ଜିନିଷ, ଖାଇବା ଜିନିଷ, ସେମିତି ଆମେ ଯେଉଁ ଖାଇବା ଜିନିଷର ଯେଉଁ ତିଆରି ହେଉଛି, ପ୍ରୋଟିନ୍ ଯେଉଁ ଖାଉଛୁ କିମ୍ବା କାର୍ବୋହାଇଡ୍ରେଟ୍ ଯେଉଁ ଖାଉଛୁ, ଯେଉଁ ଜିନିଷ ତିଆରି ହେଉଛି ସେଥିରୁ ଯେଉଁ କିଛି କ୍ରିଏଟିନିନ୍, ୟୁରିଆ, ସେଇ ୟୁରିଆ କ୍ରିଏଟିନିନ୍କୁ କିଡ଼ନୀ ତାକୁ ଫିଲ୍ଟର କରିକି ପରିସ୍ରା ମାଧ୍ୟମରେ ବାହାର କରି ଛାଡ଼ି ଦେଉଛନ୍ତି।
ଛାଡ଼େ।
ଆଉ କ'ଣ ହେଉଛି ଯେ ଅଧିକା ଯେତେବେଳେ ଆମେ ପାଣି ପିଉଛୁ, ସେ ପାଣିଟାକୁ ବି ବାହାର କରିଦେଉଛି।
ବାହାର କରିଦେଉଛି।
ଏକ୍ସଟ୍ରା ପାଣି ଦେହରେ ରଖିବାକୁ ଦେବନି କିଡ଼ନୀ, ଆମ ଦେହରେ ବାହାରିଯିବ।
ବାହାରିଯିବ। କିନ୍ତୁ ଯେତେବେଳେ ଆମେ ଆଜିର ଯେଉଁ ଆମେ ବିଷୟବସ୍ତୁ ନେଇଛେ ଯେ କିଡ଼ନୀ ରୋଗଟା କ'ଣ, ଏ କିଡ଼ନୀ ରୋଗଟା କ'ଣ, ମାନେ କିଭଳି କିଡ଼ନୀ ରୋଗଟା ହୁଏ, ତାର କ'ଣ କାରଣ ଆମେ ଦେଖିପାରିବା ଯେ ଗୋଟେ ଲୋକ ଆଜି ଆମେ ଯାହା ଗଣମାଧ୍ୟମରେ ଦେଖୁଛେ, ମେଡ଼ିକାଲ ମାନଙ୍କ ଦେଖେ, ଇଏ କିଡ଼ନୀ ରୋଗ ଆକ୍ରାନ୍ତ। ତେବେ କିଡ଼ନୀଟା କେଉଁ କେଉଁ ସମୟରେ ଏଇଟା ରୋଗର ରୂପ ରଖା ନିଏ?
କିଡ଼ନୀ ରୋଗର ଯେଉଁ ଲକ୍ଷଣ ବିଷୟରେ ଜାଣିବା ଭାରି କଷ୍ଟ। ବହୁତ ସମୟରେ ଯେତେବେଳେ କିଡ଼ନୀ ଅଳ୍ପ ଏଫେକ୍ଟ ହେଇଥାଏ, ସେତେବେଳେ ତା ରୋଗର ଲକ୍ଷଣ କିଛି ଜଣାପଡ଼େ ନାହିଁ। ବହୁତ ଥର ଅନ୍ୟ କାରଣ ପାଇଁ ଲୋକ ଟେଷ୍ଟ କରୁ କରୁ ଦେଖିବେ କିଡ଼ନୀ ରୋଗ ଧରାପଡ଼େ।
ଧରାପଡ଼େ।
ଯେତେବେଳେ କିଡ଼ନୀ ରୋଗଟା ଆଡ଼ଭାନ୍ସ ଷ୍ଟେଜକୁ ଯାଏ, ବହୁତ ଆଗକୁ ବଢ଼ିଯାଏ, ସେତେବେଳେ ଯାଇକି ରୋଗ ବିଷୟ ଜଣାପଡ଼େ। ଯେତେବେଳେ ଅଳ୍ପ କିଡ଼ନୀ ଏଫେକ୍ଟ ହେଇଥାଏ, ସେତେବେଳେ ଲୋକର ଟିକେ ଗ୍ୟାଷ୍ଟ୍ରାଇଟିସ୍, ଗ୍ୟାସ୍ ହେଇପାରେ, ପେଟରେ ଏସିଡ଼୍ ହେଇଯାଇପାରେ, ପେଟରେ ବଥା ଟିକେ ହେଇପାରେ, ଗୋଡ଼ ହାତ ବିନ୍ଧୁଥିବ, ରକ୍ତ ଟିକେ କମିଯାଇପାରେ। ଏଇସବୁ ଯେଉଁ ଜିନିଷ ଗୁଡ଼ା ଦେଖାଯାଏ, ରକ୍ତହୀନତା ଦେଖାଯାଏ, ଦେହ ହାତ ଟିକେ କୁଣ୍ଡେଇ ହେବ, ଭୋକ ଲାଗିବନି, ଟିକେ ବାନ୍ତି ହେବ, ଏଗୁଡ଼ା ସବୁ କିଛି କିଛି ଦେଖାଯାଏ।
ରକ୍ତହୀନତା ମଧ୍ୟ ଆସେ। ଦେଖାଯାଏ।
ଗୋଡ଼ ଟିକେ ଫୁଲିଯିବା, ଏଇସବୁ ଦେଖାଗଲେ ଲୋକ ମୁହଁ ଫୁହଁ ଫୁଲିଯିବା, ଧଇଁ ସଇଁ ଲାଗିବା, ଏଇଗୁଡ଼ା ହେଲା ଲକ୍ଷଣ, ରୋଗର ଲକ୍ଷଣ।
ମୁହଁ ଫୁହଁ କିନ୍ତୁ ସାର୍, ମୁଁ
ବ୍ଲଡ ପ୍ରେସର ବଢ଼ିଯିବା। ବ୍ଲଡ ପ୍ରେସରଟା ସାଧାରଣ ଲୋକର ଯଦି ହଠାତ୍ ଦେଖିବେ ବଢ଼ିଯାଉଛି ବିପିଟା, ତାମାନେ ସେଇଟା ଗୋଟେ ମଧ୍ୟ କିଡ଼ନୀ ରୋଗର ଲକ୍ଷଣ। ବେସିକାଲି ୟଙ୍ଗ ଲୋକର, ଯେତେବେଳେ ଅଳ୍ପ ବୟସ ଲୋକର ଯଦି ବ୍ଲଡ ପ୍ରେସର ହାଇ ଅଛି, ସେମାନେ ନିଶ୍ଚୟ ଭାବିବାକୁ ପଡ଼ିବ ଯେ ମୋର ଗୋଟେ କିଡ଼ନୀ ରୋଗ ବି ଥାଇପାରେ, ଯେଉଁଥିପାଇଁ ମୋ ବ୍ଲଡ ପ୍ରେସରଟା ଏତେ ବଢ଼ିଯାଉଛି। ତେଣୁ ବ୍ଲଡ ପ୍ରେସର ବଢ଼ିବା ଗୋଟେ ବି ଲକ୍ଷଣ କିଡ଼ନୀ ରୋଗ।
କିଡନୀ ରୋଗର।
ଯେମିତି ଗୋଡ଼ ହାତ ଫୁଲିବା ଯେମିତି ଗୋଟେ ଲକ୍ଷଣ, ସେମିତି ବ୍ଲଡ ପ୍ରେସର ବଢ଼ିଯିବାଟା ବି ଗୋଟେ ଲକ୍ଷଣ କିଡ଼ନୀ ରୋଗ।
ଲକ୍ଷଣ। ସାର୍, ଏ ଯେଉଁ କିଡ଼ନୀ ରୋଗଟା, କିଡ଼ନୀ କେତେବେଳେ ଆଫେକ୍ଟ ହୁଏ?
ମଣିଷ ଯେତେବେଳେ ଖାଉଛି, ଯେଉଁ ଜିନିଷ ଖାଉଛି, ତାର ଯେଉଁ ପ୍ୟୁରିଫାଇଂ ସିଷ୍ଟମ୍ ରହିଲା, ଯେଉଁଟା ଆପଣ କହିଲେ, କିଡନୀ ପ୍ୟୁରିଫାଇ କରିକି ଭଲ ଜିନିଷ ରହିଲା, ଖରାପ ଜିନିଷ ପଦାକୁ ଆସୁଛି। ସେତେବେଳେ କିଡନୀଟା କେତେବେଳେ ତାର ଖରାପ ହୁଏ? କେଉଁ କାରଣରୁ ଖରାପ ହୁଏ କିଡନୀ?
କିଡନୀ ଖରାପ ହେବାର ବହୁତ ଗୁଡ଼ାଏ କାରଣ ଅଛି। ମୁଖ୍ୟ କାରଣ ହେଉଛି ଆମର ଯେଉଁ ଡାଇବେଟିସ୍। ଏବେ ଦେଖନ୍ତୁ, ଘରେ ଘରେ ଡାଇବେଟିସ୍ ହେଲାଣି। ଆଗରୁ ଡାଇବେଟିସ୍ ରୋଗ କମ୍ ଥିଲା, ଏବେ ଧୀରେ ଧୀରେ ଡାଇବେଟିସ୍ ବଢ଼ି ବଢ଼ି ଯାଉଛି। ଏବେ ଜଣାପଡ଼ୁଛି କିଛି ବର୍ଷ ପରେ ଆମ ଇଣ୍ଡିଆ ୱାର୍ଲଡରେ ସବୁଠୁ ଡାଇବେଟିକ୍ କ୍ୟାପିଟାଲ ହେବ ବୋଲି। ଇଭିନ୍ if China, ଅନ୍ୟ କଣ୍ଟ୍ରିକୁ ସେଟା ବାଇପାସ୍ କରିକି ପଳେଇବ, ଆଗକୁ ଆହୁରି ବଢ଼ିଯିବ ଡାଇବେଟିସ୍। ତେଣୁ ଡାଇବେଟିସ୍ ଗୋଟେ କିଡନୀ ରୋଗର ମୁଖ୍ୟ କାରଣ।
ମୁଖ୍ୟ କାରଣ।
ଯେମିତି ବ୍ଲଡ଼ ପ୍ରେସର ଅଲସୋ, ଯେତେବେଳେ ହାଇ ବିପି ରହିବ ବହୁତ ବର୍ଷ ଧରିକି, ସେଇଟା ବି ଗୋଟେ କିଡନୀ ରୋଗର ଆଉ ଗୋଟେ ମୁଖ୍ୟ କାରଣ। ଆଉ କେତେଟା ଜିନିଷ ରହୁଛି ଯେଉଁଟାକି କିଡନୀରେ ଷ୍ଟୋନ୍। କିଡନୀରେ ଷ୍ଟୋନ୍ ହେଲେ ବି ସେଇଟା ଗୋଟେ ଧୀରେ ଧୀରେ କିଡନୀକୁ ଡ୍ୟାମେଜ୍ କରିବ, ଦୁଇଟା କିଡନୀକୁ। ଆପଣଙ୍କର କିଡନୀରେ ୟୁରିନ୍ ଇନଫେକ୍ସନ୍ ହେଲେ ବି ଧୀରେ ଧୀରେ କିଡନୀକୁ ସେଇଟା ବାରମ୍ବାର ଇନଫେକ୍ସନ୍ ହେଲେ କିଡନୀକୁ ଏଫେକ୍ଟ କରିବ, ସ୍ପେଶାଲି ଛୋଟ ପିଲାମାନଙ୍କର ଯଦି ହୁଏ। ଆଉ କେତେଟା ଡିଜିଜ୍ ହେଉଛି ନେଫ୍ରାଇଟିସ୍, ଗ୍ଲୋମେରୁଲୋ ନେଫ୍ରାଇଟିସ୍, ଇମ୍ୟୁନୋଲୋଜିକାଲ ଡିଜିଜ୍ କେତେଟା ଅଛି, ନେଫ୍ରୋଟିକ୍ ସିଣ୍ଡ୍ରୋମ୍, ଗ୍ଲୋମେରୁଲୋ ନେଫ୍ରାଇଟିସ୍, ସେଗୁଡ଼ା ବି ଆପଣ ଧୀରେ ଧୀରେ କିଡନୀକୁ ପ୍ରୋଟିନ୍ ଯିବା ଆରମ୍ଭ ହେବ। ତାପରେ ଧୀରେ ଧୀରେ କିଡନୀକୁ ସେମାନେ ମେଡ଼ିସିନ ନ ଖାଇଲେ କିମ୍ବା ଠିକ୍ରେ ଟ୍ରିଟମେଣ୍ଟ ନହେଲେ କିଡନୀକୁ ଡ୍ୟାମେଜ୍ କରିଦେବ। ଆହୁରି କେତେଟା ଅଛି ଫ୍ୟାମିଲିଆଲ, ଯେଉଁଟାକି ବଂଶଗତ ରୋଗ।
କିଡନୀ ଗୋଟେ ବଂଶଗତ ରୋଗ ବି ଆମେ ଧରିପାରିବା।
ବଂଶଗତ ରୋଗ ବି ଦୁଇ ଚାରି ପ୍ରକାର କି 10 ପ୍ରକାର ରୋଗ ଅଛି, ଯେଉଁଟାକି ବଂଶରେ ଥିଲେ ସେଇଟା ବି ଆପଣଙ୍କ କିଡନୀକୁ ଏଫେକ୍ଟ କରିବ। ଲାଇକ୍ ସିଷ୍ଟିକ୍ ଡିଜିଜ୍ ଅଛି, ADPKD, autosomal dominant polycystic kidney disease। ଆଉ କେତେଟା ଡିଜିଜ୍ ଅଛି, Alport's syndrome, autosomal recessive polycystic kidney disease। ଆହୁରି କେତେ ପ୍ରକାର ନେଲ୍ ପାଟେଲା ସିଣ୍ଡ୍ରୋମ୍, ବହୁତ ଗୁଡ଼ାଏ ରୋଗ ଅଛି ଯେଉଁଟାକି
ସାର୍, ଆପଣ ତ ବର୍ତ୍ତମାନ କିଡନୀ ରୋଗ ବିଶେଷଜ୍ଞ ଅଛନ୍ତି, ଯେଉଁଟାକି ଆପଣ ପ୍ରଥମେ କହିଲେ ଯେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି, କଣ୍ଟିନ୍ୟୁ ରହୁଛି, ଏବଂ ସୁଗାର ଯେଉଁ ରହିଲା, ସେଇଟା କିଡନୀ ପାଇଁ ଆଫେକ୍ଟେଡ଼ ଆସୁଛି। କିନ୍ତୁ ଯେଉଁଗୁଡ଼ା ଗାଁ ଗହଳିରେ ଦେଖିବେ ଆପଣ ସାର୍, କିଛି ମାସ ତଳେ ଗାଁ ଗହଳିରେ ଆପଣଙ୍କର କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର କୁହନ୍ତୁ, ବାଙ୍କି କୁହନ୍ତୁ, ଆଠଗଡ଼ କୁହନ୍ତୁ ଏବଂ କେବିକେ ଅଞ୍ଚଳମାନଙ୍କରେ କୁହନ୍ତୁ, ଯେଉଁଠି କିଡନୀ ରୋଗ ସଂଖ୍ୟା ବଢ଼ୁଛି, ସେଠି କ'ଣ ଆସୁଛି?
ସେଠି ଏସବୁ କାରଣ ନୁହେଁ ଡାଇବେଟିସ୍। ସେଠି ଆମେ ବହୁତ ପ୍ରକାର ଷ୍ଟଡି କରାଗଲାଣି, ଦେଖାଯାଉଛି ସେ ଡାଇବେଟିସ୍ ରୋଗୀ ସଂଖ୍ୟା ଏତେ ନାହାନ୍ତି ସେଠି କି high BP patient, blood pressure ରୋଗୀ ନାହାନ୍ତି ସେଠି ବୋଧହୁଏ।
ଆଜ୍ଞା ଆଜ୍ଞା ନାହାନ୍ତି।
ଏବେ ଯାଏଁ ରିସର୍ଚ୍ଚ ଚାଲିଛି, ଯାହା ଜଣାପଡ଼ୁଛି ପାଣିରେ କିଛି କିଛି ପ୍ରୋବ୍ଲେମ୍ ଅଛି, ହେଭି ମେଟାଲ, ଆଇରନ୍, ଆପଣଙ୍କର ମର୍କୁରୀ, କାଡମିୟମ୍, ଏଇସବୁ ସେଲେନିୟମ୍, ଏଇସବୁ ଜିନିଷ ଯେଉଁଗୁଡ଼ା ଅଛି, ସେଇ ସବୁ ହେଭି ମେଟାଲ ଗୁଡ଼ା ବୋଧେ ଅଧିକ ଅଂଶ ଅଛି, ଯାହାଫଳରେ କି ସେଗୁଡ଼ା ସବୁ ଆପଣଙ୍କର କିଡନୀକୁ ଖରାପ କରୁଛି। ଗୋଟେ ହେଭି ମେଟାଲ ବି କିଡନୀକୁ ଖରାପ କରିବ ଯଦି ବେଶୀ ଦିନ ସେଟାକୁ ପାଣିକୁ ୟୁଜ୍ କରାଯାଏ, ୱିଥ୍ କିଛି ଯେଉଁଟା ମାତ୍ରାଠୁ ଅଧିକ ମାତ୍ରାରେ ଥିବା ହେଭି ମେଟାଲ ଜିନିଷ ଯଦି ୟୁଜ୍ କରାଯାଏ, ତାକୁ କିଡନୀର ବି ଖରାପ ହେବାର ଚାନ୍ସ ଅଛି।
ଚାନ୍ସେସ୍ ଅଛି। ତାହେଲେ ଆମେ ସେଠି ବି ଦେଖିବା ବିଶେଷ ଭାବରେ ପାଣିର, ପିଇବା ପାଣି ଉପରେ ଗୋଟେ ପାଇଁ ଯେଉଁ ମୁଖ୍ୟ କାରଣ।
ଗୋଟେ ପ୍ରକାର ଗୋଟେ ପ୍ରକାର କାରଣ ହେଇପାରେ।
ପ୍ରକାର କାରଣ।
ତାକୁ ବହୁତ ପ୍ରକାର ଆମକୁ ଆହୁରି ଟେଷ୍ଟ କରିବାକୁ ପଡ଼ିବ ଜାଣିବା ପାଇଁ ଯେ ପ୍ରକୃତରେ ସେଇଟା ପାଣିର ଗୋଟେ କାରଣ ହେଇପାରେ କି ନାହିଁ ବୋଲି। ଆଉ ଦ୍ୱିତୀୟ ଜିନିଷ, ସେଠିକାର ଯେଉଁ ଆମେ ଲୋକଙ୍କର ଖାଇବା ପିଇବାର ଶୈଳୀକୁ ବି ଆମକୁ ଦେଖିବାକୁ ପଡ଼ିବ, କ'ଣ ଖାଉଛନ୍ତି, ଯେଉଁ ଖାଇବାରେ କିଛି ଖାଦ୍ୟରେ ଠିକରେ କ'ଣ ଖାଉଛନ୍ତି।
ଖାଦ୍ୟ ସେମାନେ କ'ଣ ସବୁ ଖାଉଛନ୍ତି। ଏବେ ସାର୍ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ କଲର ଅଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ନମସ୍କାର ସାର୍, ନମସ୍କାର ସାର୍।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର। ଟିକେ ବଡ଼ ପାଟିରେ କୁହନ୍ତୁ ଆଜ୍ଞା।
ହଁ ସାର୍, ବାପି କହୁଥିଲି ଭୁବନେଶ୍ୱରରୁ, ନଗରରୁ।
ହଁ, ଟିକେ ଶୁଭା ଯାଉନି, ଟିକେ କ୍ଲିୟରଲି କୁହନ୍ତୁ ଆଜ୍ଞା। ହ୍ୟାଲୋ।
ଆଜ୍ଞା ସାର୍, ବାପି କହୁଥିଲି ଖାରବେଳ ନଗରରୁ।
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା ସାର୍, ଯୋଉ ପରିସ୍ରା ସମୟରେ ଆମର ପରିସ୍ରାଟା ଅଧିକ ଫୋମ୍ କ୍ରିଏଟ୍ ହଉଛି ଆଜ୍ଞା, ସେଇଟା ସାର୍ କଣ କିଡନୀର କିଛି ପ୍ରୋବ୍ଲେମ ହଉଛି ବୋଲି ଆମେ ସିମ୍ପଟମ୍ ଜାଣିପାରିବୁ କି ସାର୍?
ଆପଣଙ୍କର ପରିସ୍ରାରେ କିଛି ମାନେ କଷ୍ଟ ଅନୁଭବ କରୁଛନ୍ତି ନା କ'ଣ?
ହଁ ସାର୍, ଟିକେ ଟିକେ, ହଁ, ସେଇଭଳିଆ ଲାଗୁଛି ଟିକେ।
ସାର୍, ଶୁଣିପାରୁଛନ୍ତି ସେ ଯାହା କହୁଛନ୍ତି?
ଆଜ୍ଞା ସାର୍।
କ୍ଲିୟରଲି ବୁଝିପାରୁନି।
କ୍ଲିୟରଲି ଟିକେ ସେ ବୁଝି ହେଉନି, ଟିକେ ଆପଣ ଟିକେ ଲାଉଡଲି କୁହନ୍ତୁ।
ଆଉ ଟିକେ ଫୋମ୍ କ୍ରିଏଟ୍ ହଉଛି ସାର୍।
ଆଜ୍ଞା, କ'ଣ କହିଲେ?
ମୁଁ କହିଲି ସାର୍, ପରିସ୍ରା ସମୟରେ ହଁ ସାର୍, ପରିସ୍ରା ସମୟରେ ମାନେ ଯେତେବେଳେ ପରିସ୍ରା ହଉଛି ଅତ୍ୟଧିକ ବ୍ୟସ୍ତ ଲାଗୁଛି ଏବଂ ଟିକେ ଫୋମ୍ କ୍ରିଏଟ୍ ହଉଛି।
ମାନେ ଆପଣ ପରିସ୍ରା କରିବା ସମୟରେ କିଛି କଷ୍ଟ ଅନୁଭବ କରୁଛନ୍ତି?
ଆଜ୍ଞା, ଟିକେ ବ୍ୟସ୍ତ ଲାଗୁଛି, ଯେମିତି ପରିସ୍ରା କଲାବେଳେ ବ୍ୟସ୍ତ ଟିକେ ତରବରିଆ ହେଇଯାଉଛି ଲାଗୁଛି।
ଓକେ, ସାର୍, ଆମର ଯିଏ କ'ଣ ପ୍ରଶ୍ନ କରୁଛନ୍ତି ଯେ ତାଙ୍କ ପରିସ୍ରା ସମୟରେ ସେ କିଛି କଷ୍ଟ ଅନୁଭବ କରୁଛନ୍ତି, ଏଇଟା କ'ଣ ସିମ୍ପଟମ୍ ଆମେ ସେ ଭାବୁଛନ୍ତି? ଏଇଟା
କିଡନୀ ରୋଗର ଲକ୍ଷଣ ନୁହଁ, କିନ୍ତୁ ଏଇଟା ପରିସ୍ରା ରାସ୍ତା ଟିକେ ଚାପି ଯାଇଥିବ କିମ୍ବା ପ୍ରୋଷ୍ଟେଟ୍ ବଢ଼ି ଯାଇଥିବ, ଗ୍ଲାଣ୍ଡ ଗୋଟେ ପ୍ରୋଷ୍ଟେଟ୍ ବଢ଼ି ଯାଇଥିବ, ସେଗୁଡ଼ାର ଲକ୍ଷଣ ହେଉଛି ପରିସ୍ରା କଷ୍ଟ ହେବା କିମ୍ବା ପରିସ୍ରା ଇନଫେକ୍ସନ୍ ଥାଇପାରେ। ତ କିଡନୀ ରୋଗର ଲକ୍ଷଣ ନୁହେଁ ଏଇଟା।
ଏଇଟା ନୁହେଁ ଯୋଉଟା ସେ ଅନୁଭବ କରୁଛନ୍ତି କାଳେ ଏଇଟା ଇଏ ହେବା ପାଇଁ।
କିନ୍ତୁ
ସାର୍, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, କେଉଁ କାରଣ ମଣିଷର କିଡନୀ ଖରାପ ହୁଏ? ଯୋଉଟା ଆପଣ କହିଲେ ଯେ ହାଇ ବ୍ଲଡ ପ୍ରେସର, ଡାଇବେଟିସ୍, ପାଣି ପିଇବା ଗୋଟେ
ପାଣିର ଅସୁବିଧା ହେବା, ପେନ୍ କିଲର ଟ୍ୟାବଲେଟ୍ ବହୁତ ଖାଇବା, ଗୁଡ଼ାଏ ଦିନ ଧରି, ବିଶେଷ କରି ଯେଉଁମାନଙ୍କ ଜଏଣ୍ଟ ପେନ୍ ହୁଏ, ଆର୍ଥରାଇଟିସ୍ ପେସେଣ୍ଟ ପେନ୍ କିଲର ଖାଇ ଚାଲନ୍ତି ବହୁତ ବର୍ଷ ଧରି, ସେ ଏଟାକୁ ଆଡିକ୍ଟେଡ୍ ହେଇଯାଆନ୍ତି।
ବହୁତ ଖାଇବା। ପେନ୍ କିଲର ଖାଇବା।
ପେନ୍ କିଲରଟା ଖାଇବା, କିଛି ଆୟୁର୍ବେଦିକ ଡ୍ରଗ୍ ଖାଇବା, ଅନ୍ୟ ରୋଗ ପାଇଁ ଆୟୁର୍ବେଦିକ ଡ୍ରଗ୍ ଖାଇକି ମୁଁ ଦେଖିଛି କିଡନୀ ଖରାପ ହେବାର ବହୁତ ନଜର ଅଛି। ତେଣୁ ସେଇଗୁଡ଼ାକୁ ବି ଆମକୁ ଆଉ ଖାଇବାରେ ବହୁତ ହାଇ ପ୍ରୋଟିନ୍ ଡାଏଟ୍ ଖାଇବା, ସବୁଦିନ ଚିକେନ୍ ମଟନ୍ ଖାଇବାଟା ବି ଗୋଟେ ଭଲ ଜିନିଷ ନୁହଁ। ସେଟା ଯଦିଓ ରୋଗୀକୁ ରୋଗ ନ କରେଇପାରେ, କିନ୍ତୁ ସେଟା ଆପଣଙ୍କର ଅନ୍ୟ ପ୍ରକାର ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ, ଡାଇବେଟିସ୍ ଏଗୁଡ଼ା କୋଲେଷ୍ଟ୍ରଲ ସେଗୁଡ଼ା ବି ଇନଡାଇରେକ୍ଟଲି ଆପଣଙ୍କର ଚର୍ବ ମୋଟାପଣ ବଢ଼େଇପାରେ, ସେଟାକୁ ଇନଡାଇରେକ୍ଟଲି କିଡନୀ ଉପରେ ଖରାପ ପ୍ରଭାବ ପକାଇପାରେ।
କୋଲେଷ୍ଟ୍ରଲ ବଢ଼େଇପାରେ।
କାରଣ ଓବେସିଟି ଗୋଟେ କାରଣ ହେଉଛି କିଡନୀ ରୋଗ ହେବାର। ବେଶୀ ମୋଟା ଲୋକଙ୍କର କିଡନୀ ରୋଗ ହେବାର କାରଣ ଚାନ୍ସେସ୍ ଅଧିକା ଅଛି।
ଚାନ୍ସେସ୍ ଅଧିକା ଥାଏ। ସେ ଜଣକୁ କିଡନୀ ରୋଗ ହେବାର ସେ କିଭଳି ଜାଣିବ ଯେ କି ଯେ ମୋତେ କିଡନୀ ରୋଗ ମୋତେ ଟଚ୍ କରୁଛି ବା କିଡନୀ ରୋଗ ହେବାର ମୋତେ ସେ ଯେଉଁ ଅନୁଭବ କରିବ, ମୋତେ କେତେବେଳେ କିଡନୀ ରୋଗ ହେବ ବୋଲି ଲକ୍ଷଣଟା ସେ କ'ଣ ଅନୁଭବ
ସେଇ ଲକ୍ଷଣ ଯେଉଁ ଆମେ କହିଲୁ, ପରିସ୍ରା ତାକୁ ଯଦି ଦେଖିବେ ଫେଣ ହେଉଛି, ପରିସ୍ରା ଧଳା ପରିସ୍ରା ହେଉଛି, ପରିସ୍ରା ବାରମ୍ବାର ହେଉଛି, ଆଉ ପରିସ୍ରା କମ୍ ବି ହେଉଛି, ଆଉ ତା ଗୋଡ଼ ଫୁଲିବା ଆରମ୍ଭ ହେଉଛି, ଗୋଡ଼ ଫୁଲିବା, ମୁହଁ ଫୁଲିବା, ଧଇଁ ସଇଁ ଲାଗିବା, ବ୍ଲଡ଼ ପ୍ରେସର ବଢ଼ିଯିବା, ଏଇସବୁ ଯଦି ଲକ୍ଷଣ, ବାନ୍ତି ଲାଗିବା, ରକ୍ତହୀନତା ଦେଖାଯିବା, ଚାଲିଲେ ଧଇଁ ସଇଁ ହେବା, ଦେହ ହାତ ଦୁର୍ବଳ ଲାଗିବା, ଏଇସବୁ ହେଉଛି କିଡନୀ ବଡ଼ ପ୍ରକାର ଲକ୍ଷଣ।
କିଡନୀ ରୋଗର ଲକ୍ଷଣ।
ତାକୁ ଆମକୁ ଯେତେବେଳେ ଏଇସବୁ ଲକ୍ଷଣ ଦେଖାଯିବ, ଆମେ ସାଙ୍ଗେ ସାଙ୍ଗେ ପରିସ୍ରାଟି ଟେଷ୍ଟ କରିବାକୁ ପଡ଼ିବ ଆଉ ରକ୍ତଟି ଟେଷ୍ଟ କରିବାକୁ ପଡ଼ିବ।
ପରିସ୍ରାଟା କ'ଣ କ'ଣ ଟେଷ୍ଟ କରିବାକୁ?
ପରିସ୍ରାରେ ଆପଣଙ୍କ ପ୍ରୋଟିନ୍, ଯଦି ପରିସ୍ରାରେ ପ୍ରୋଟିନ୍ ଯାଉଛି, ତାହେଲେ ସେଟା ହେଲା କିଡନୀ ରୋଗର ଗୋଟେ ଲକ୍ଷଣ। ସାଧାରଣ ପରିସ୍ରା ଟେଷ୍ଟରୁ ମଧ୍ୟ ଆପଣ ଜାଣିପାରିବେ ଯେ କିଡନୀ ରୋଗ ଅଛି କି
ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟେ କହିଲେ ଡକ୍ଟର।
ସାଧାରଣ ଟେଷ୍ଟ ପରିସ୍ରା।
ଯଦି ଆମେ ଆମକୁ ଅନୁଭବ କରୁଛେ, ଯଦି ଆମକୁ ଯାହା ଯାହା ସାର୍ ଲକ୍ଷଣ କହିଲେ ଯେ ପାଦ ଫୁଲିବା, ହାଇ ବ୍ଲଡ଼ ପ୍ରେସର କଣ୍ଟିନ୍ୟୁ ରହିବା, ଡାଇବେଟିସ୍ କଣ୍ଟିନ୍ୟୁ ରହିବା, high diabetes, high blood pressure ରହିଲା ଏବଂ ଧଇଁ ସଇଁ ହେଇପଡ଼ିବା, ତାପରେ ଆପଣଙ୍କର ଦେହରୁ ଝାଳ, ଦୁର୍ବଳ ଲାଗିବା, ଝାଳ ଅଧିକା
ଧଇଁ ସଇଁ ହେଇପଡ଼ିବା, ଦୁର୍ବଳ ଲାଗିବା, ଭୋକ କମିଯିବା, ବାନ୍ତି ଲାଗିବା।
ବାନ୍ତି ଲାଗିବା, ଏସବୁ ଲକ୍ଷଣ ହେଉଛି ଗୋଟେ କିଡନୀ ରୋଗ ଆମକୁ ଆଫେକ୍ଟ କରିବା ପାଇଁ। ତେଣୁକରି ଏହା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ ଯେଉଁ ଏଇ ଲକ୍ଷଣ ଦେଖିଲେ ଆମେ ନିୟରେଷ୍ଟ ଡାକ୍ତରଙ୍କ ସହିତ ନିଶ୍ଚିତ ଭାବରେ ପ୍ରଥମେ ଯୋଗାଯୋଗ କରିବାକୁ ପଡ଼ିବ। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆର ଟେଷ୍ଟ ପ୍ରୋସେସ୍ ଅଛି ଯେ କିଡନୀ ରୋଗ ଅଧିକା ପରିସ୍ରା ହେଉ କି ପରିସ୍ରା କମ୍ ହେଉ, ଇଏ ବି ଗୋଟେ ଗୋଟେ ତାର ଲକ୍ଷଣ ଆସୁଛି। ଆପଣ ସବୁ ଟେଷ୍ଟ କ'ଣ ଅଛି? ଜଣକୁ କିଡନୀ ରୋଗ ହେଇଛି ବୋଲି ସେତେବେଳେ ଟେଷ୍ଟ କରିବାକୁ ଯିବ, ସେ ଟେଷ୍ଟର ସୁବିଧା କ'ଣ ବା ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ଅଛି ନା ସେମାନେ ସବୁ ଭୁବନେଶ୍ୱର ଆସିବାକୁ?
ସେ ଗୋଟେ ତ କହିଲେ ନାଇଁ, ପରିସ୍ରା ଟେଷ୍ଟ ସବୁ ଜାଗାରେ ହେଇପାରିବ, ବ୍ଲକ ଲେବୁଲରେ ହେଇପାରିବ, ଡିଷ୍ଟ୍ରିକ୍ଟ ଲେବୁଲରେ ହେଇପାରିବ। ପରିସ୍ରା ଟେଷ୍ଟଟା ବହୁତ ସାଧାରଣ ଟେଷ୍ଟ ଗୋଟିଏ। ଆଉ ତାକୁ କରିକି ଯଦି ଠିକ୍ରେ ଆମେ କରିକି ତା ରିପୋର୍ଟଟାକୁ ଆମେ ଠିକ୍ରେ ଦେଖୁ, ଯଦି କୌଣସି ପ୍ରକାର କିଡନୀ ପ୍ରୋବ୍ଲେମ୍ ଥିଲେ ସେ ପରିସ୍ରାରୁ ଆମେ 70% 80% ଲୋକଙ୍କର କିଡନୀ ପ୍ରୋବ୍ଲେମଟା ପରିସ୍ରା ଟେଷ୍ଟରୁ ହିଁ ଜାଣିପାରିବୁ। ତାପରେ ଯଦି ସେଥିରେ ଡାଉଟ୍ କିଛି ହେଲା, ଆମେ ତାପରେ ତା ଉପରେ ବ୍ଲଡ଼ ଟେଷ୍ଟ କରିବୁ। ୟୁରିଆ କ୍ରିଏଟିନିନ୍ ଟେଷ୍ଟ କରାଯାଏ, ଯେଉଁଟାକି ଆପଣଙ୍କ ଦେହରେ ମୁଁ ଯେମିତି ଆଉ ଟିକେ ଆଗରୁ କହୁଥିଲି ଯେ ୟୁଜୁଆଲି କ୍ରିଏଟିନିନ୍ ୟୁରିଆଟା ଏଇ ପରିସ୍ରାରେ ବାହାରିଯିବା କଥା। ଯଦି କିଡନୀ ଫିଲ୍ଟର ନ କଲା, କିଡନୀ ଡ୍ୟାମେଜ୍ ହେଇଗଲା, ତ କ୍ରିଏଟିନିନ୍ ୟୁରିଆଟା ଦେହରେ ବଢ଼ିବାରେ ଲାଗିବ। ତେଣୁ ୟୁରିଆ କ୍ରିଏଟିନିନ୍ଟା ବି ସାଧାରଣ ଟେଷ୍ଟ, ସେଇଟା ବି।
ୟୁରିଆ ଆଉ କ୍ରିଏଟିନ୍ଟା ଏଇଟା ବ୍ଲଡରୁ ଜଣାପଡ଼େ?
ବ୍ଲଡ଼ରେ ଜଣାପଡ଼ିବ। ଯେତେବେଳେ ୟୁରିଆ କ୍ରିଏଟିନ୍ଟା ବଢ଼ିବାରେ ଲାଗିବ, ସେତେବେଳେ ଜାଣିବେ ଯେ ନର୍ମାଲ ୟୁରିଆ କ୍ରିଏଟିନ୍ ରହିବା କଥା 1.2 milligram percent। ଯଦି 1.2 milligram ପରସେଣ୍ଟରୁ ଅଧିକା ବଢ଼ିଲା କ୍ରିଏଟିନ୍ ଲେବୁଲଟା, ତାହେଲେ ଜାଣିବେ ଏଇ ଜିନିଷ କିଡନୀ ବୋଧେ ଏଫେକ୍ଟ ହେବା ଆରମ୍ଭ ହେଲା।
ଆରମ୍ଭ ହେଲାଣି।
ୟୁରିଆ ସେମିତି 40 ମିଲିଗ୍ରାମ ରହିବା କଥା ମ୍ୟାକ୍ସିମମ୍। ଯଦି ତାଠୁ ଅଧିକା ହେଲା, ତାପରେ ଜାଣିବେ କିଛି ଗୋଟେ କିଡନୀର ପ୍ରୋବ୍ଲେମ୍ ବୋଧେ ଆରମ୍ଭ ହେଲା।
ପ୍ରୋବ୍ଲେମ୍ ଆରମ୍ଭ।
କିନ୍ତୁ ୟୁରିଆ କ୍ରିଏଟିନ୍ ଭିତରେ କ୍ରିଏଟିନିନ୍ଟା ଆମର ବେଶୀ ଇମ୍ପୋର୍ଟାଣ୍ଟ। କ୍ରିଏଟିନିନ୍ ରିପୋର୍ଟଟା ଆମକୁ ବେଶୀ କହିବ ଯେ ଏଇଟା କିଡନୀ ଏଫେକ୍ଟ ହେଲାଣି କି ନାହିଁ। କାହିଁକିନା ବେଳେବେଳେ ୟୁରିଆ ବି ଅନ୍ୟ କେଉଁ କାରଣରୁ ବଢ଼ିଯାଇପାରେ, କିନ୍ତୁ କ୍ରିଏଟିନିନ୍ ବଢ଼ିବାଟା କିଡନୀ ରୋଗର ଗୋଟେ ବହୁତ ବଡ଼ ମୁଖ୍ୟ ମୁଖ୍ୟ ଗୋଟେ ଆପଣଙ୍କୁ ଦେଖେଇବ ଯେ ରେଜଲ୍ଟରେ ଦେଖେଇବ ଯେ ନିଶ୍ଚୟ ମୁଖ୍ୟ ଗୋଟେ କିଡନୀ ଏଫେକ୍ଟ ହେଲାଣି।
ମୁଖ୍ୟ କାରଣ। ମୁଖ୍ୟ କାରଣ ବୋଲି ଆମେ ହେଲାଣି।
ଯେ ଡାଉଟଟା ଆପଣଙ୍କୁ କ୍ଲିୟର କରେଇବ।
ଏବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ଆଜ୍ଞା ନମସ୍କାର, ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ହଁ, ନମସ୍କାର, କୁହନ୍ତୁ ଆଜ୍ଞା।
ହଁ ଆଜ୍ଞା, କିଡନୀ ରୋଗ।
ହ୍ୟାଲୋ।
କିଡନୀ ରୋଗ ହେଇଛି ତ।
ଶୁଭା ଯାଉନି ଆଜ୍ଞା, ଟିକେ ବଡ଼ ପାଟିରେ କୁହନ୍ତୁ ଆଜ୍ଞା।
ଆଜ୍ଞା, କିଡନୀ ରୋଗ ହେଇଛି ତ, କିଡନୀ ରୋଗ। ହ୍ୟାଲୋ।
ଆପଣଙ୍କ ଯାହା କହୁଛନ୍ତି ଆଜ୍ଞା, ଟିକେ ସମ୍ପୂର୍ଣ୍ଣ ଭାବରେ ଆମକୁ ଶୁଭା ଯାଉନି।
ମୁଁ କହିଲି ରୋଗଟା ହେଇଛି ତ।
ଡାଇବେଟିସ୍?
କିଡନୀ ରୋଗ।
ଲୋ ଅଛି?
ଆଜ୍ଞା, କିଡନୀ ରୋଗ।
କିଡନୀ ରୋଗ ଅଛି।
ଆପଣଙ୍କର କିଡନୀ ରୋଗ ଅଛି?
ଆଜ୍ଞା।
ହଁ, ଏବେ ଆପଣ ମେଡ଼ିସିନ ଆଉ ଡକ୍ଟର କନସଲଟେସନ କରୁଛନ୍ତି ତ?
ହଁ, ଚାଲିଛି।
ହଁ, ଆପଣ କ'ଣ ଜାଣିବାକୁ ଚାହାନ୍ତି ସାର୍?
ସାର୍, କିଡନୀ ଆମର 2.2 ରହୁଛି।
କ୍ରିଏଟିନିନ୍ 2 ପଏଣ୍ଟ କେତେ ରହୁଛି? ଆଚ୍ଛା, ସେଇଟା ତ ଗୋଟେ କିଡନୀ ରୋଗର ଗୋଟେ Symptoms.
Symptom.
ଆଉ ଜାଣିଲି, ତାମାନେ କିଡନୀ ଆପଣଙ୍କ ଦୁଇଟା କିଡନୀ କିଛି କିଛି ପରିମାଣରେ ଏଫେକ୍ଟ ହେଇଛି।
ଆଜ୍ଞା।
ତା ପାଇଁ ଆପଣ କ'ଣ କିଛି ମେଡ଼ିସିନ ଖାଉଛନ୍ତି?
ମେଡିସିନ।
ହ୍ୟାଲୋ, ଟିକେ ଆପଣ ଟିଭି ଭଲ୍ୟୁମ୍ ସାଉଣ୍ଡ କମ୍ କରନ୍ତୁ। ଆପଣ ସେଥିପାଇଁ କୌଣସି ମେଡ଼ିସିନ ଖାଉଛନ୍ତି?
ଆଜ୍ଞା, ଖାଉଛି ମେଡିସିନ।
ଆପଣ କ'ଣ ଆମଠୁ ଜାଣିବାକୁ ଚାହାନ୍ତି ଡକ୍ଟର ବିବେକାନନ୍ଦ ପଣ୍ଡାଙ୍କ ଠାରୁ?
ଆମର 2.2 ରହୁଛି, କ୍ରିଏଟିନାଇନ୍ 2.2, ତେଣୁକରି କ'ଣ କରିବ?
ହଁ, ଭଲ କ୍ୱେଶ୍ଚନଟେ ପଚାରିଲେ ଆପଣ। 2.2 କ୍ରିଏଟିନିନ୍ ଅଛି, ସେ କ'ଣ କରିବାକୁ ପଡ଼ିବ? ମୁଖ୍ୟତଃ ତାଙ୍କୁ ପ୍ରୋଟିନ୍ ଖାଦ୍ୟକୁ କମ୍ ଖାଇବାକୁ ପଡ଼ିବ।
ପ୍ରୋଟିନ୍।
ପ୍ରୋଟିନ୍ କମ୍ ଖାଇବାକୁ। ପ୍ରୋଟିନ୍ କେଉଁଥିରେ ଅଧିକ ଅଛି? ଆମର ଡାଲି ଜାତୀୟ ଜିନିଷରେ ପ୍ରୋଟିନ୍ ଅଧିକ ଅଛି। ସେକେଣ୍ଡ ଜିନିଷ ହେଉଛି ଯେଉଁଟା ଆପଣଙ୍କର ନନଭେଜ୍, ଯେଉଁଟା ମାଛ, ମାଂସ, ଅଣ୍ଡା, ଏଇଥିରେ ପ୍ରୋଟିନ୍ ଅଧିକ ଅଛି। ଆଉ ରହିଲା ଛେନା, ମିଲ୍କ ପ୍ରଡ଼କ୍ଟସ୍, ଛେନା, ପନିର, କ୍ଷୀର, ଦହି, ମିଠା, ଏଇସବୁରେ ପ୍ରୋଟିନ୍ ଅଧିକ ଅଛି।
ଅଧିକ ଅଛି।
ଏଇସବୁ ଜିନିଷ ଆମକୁ ଟିକେ କମ୍ ଖାଇବାକୁ ପଡ଼ିବ।
ଏସବୁ ଜିନିଷକୁ ଆମକୁ ସତର୍କ ରହିବାକୁ ପଡ଼ିବ, କମ୍ କମ୍ ଖାଇବାକୁ ପଡ଼ିବ।
ଆଉ ତୃତୀୟ ଜିନିଷ ହେଉଛି ପୋଟାସିୟମ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଆମର କିଡନୀ ପ୍ରୋବ୍ଲେମ୍ ହେଲେ ପୋଟାସିୟମ୍ ବଢ଼ିଯାଏ। ପୋଟାସିୟମ୍ ବଢ଼ିଲେ ହାର୍ଟ ଉପରେ ତାର ଖରାପ ପ୍ରଭାବ ପକାଇବ।
ପଡ଼େ।
ସେଥିପାଇଁ ପୋଟାସିୟମ୍ ଯେମିତି ଆମର 5 ତଳକୁ ରହିବ, ସେଟାକୁ ଆମକୁ ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ। ଏବେ ନେବା ଆମେ ଗୋଟେ ଛୋଟ ବିରତି। ବିରତି ପରେ ଆମେ ଆଲୋଚନା କରିବା ଡକ୍ଟର ପଣ୍ଡାଙ୍କ ସହିତ, ଏ ପୋଟାସିୟମର ଯେଉଁ ବଢ଼ିବ ତାକୁ କିଭଳି ଆମେ କଣ୍ଟ୍ରୋଲ କରିପାରିବା, ୟୁରିନ୍ ଆଉ କ୍ରିଏଟିନିନ୍ ଯେଉଁଟା ରହିଲେ ତାକୁ ଆମେ କିଭଳି କଣ୍ଟ୍ରୋଲ କରିପାରିବା, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା ଏଇ ଛୋଟ ବିରତି ପରେ।
ୟୁରିଆ କ୍ରିଏଟିନିନ୍ଟା।
ହଁ, ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ବିବେକାନନ୍ଦ ପଣ୍ଡା ଅଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ କିଡନୀ ରୋଗ ହେବାର ଲକ୍ଷଣଟା କ'ଣ ଏବଂ କିଡନୀ ରୋଗ କେଉଁ କେଉଁ ଜିନିଷ ଆମର ୟୁରିନ୍ ହେଉ, କ୍ରିଏଟିନ୍ ହେଉ କି ଆମର କେତେବେଳେ ତାର ଯେଉଁ ଟେଷ୍ଟ ସମୟରେ କେତେ ପରସେଣ୍ଟ ରହିବା କଥା, କେତେ କମ୍ ରହିବା କଥା, କେତେ ଅଧିକା ରହିବା କଥା, ତା ବିଷୟରେ ଯେଉଁ କହୁଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିବା। ଏବେ ସହିତ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ କଲର। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର, କୁହନ୍ତୁ ସାର୍, କ'ଣ କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, କିଡନୀ ଟ୍ରାନ୍ସପ୍ଲାଣ୍ଟ ମୋର 3 ବର୍ଷ ହେଇଗଲାଣି, ହେଇଯାଇଛି।
ହେଇଥିଲା, କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା 3 ବର୍ଷ ତଳେ?
ଆଜ୍ଞା।
ଆଜ୍ଞା।
ତ ମୋର ସାର୍ BP 140 150 ଏମିତି ରହୁଛି।
ବ୍ଲଡ ପ୍ରେସର ଆପଣଙ୍କର?
ଆଜ୍ଞା।
ହଁ, ବ୍ଲଡ ପ୍ରେସର କେତେ ରହୁଛି ଆଉ ଥରେ?
140ରୁ 150 ଏମିତି ରହୁଛି।
140ରୁ 50 ଭିତରେ ରହୁଛି। ଆପଣଙ୍କ ବର୍ତ୍ତମାନ ବୟସ କେତେ?
23।
23?
ଆଜ୍ଞା।
ଓକେ, ଏବେ ଆପଣ କ'ଣ କଷ୍ଟ ଅନୁଭବ କରୁଛନ୍ତି ଆଜ୍ଞା?
କଷ୍ଟ ଏବେ ସବୁ କିଛି ସାର୍ ନର୍ମାଲ ଚାଲିଛି, କିନ୍ତୁ BP ଟିକେ ହାଇ ରହୁଛି। 1.3 କ୍ରିଏଟିନିନ୍ ରହୁଛି। ଆଉ ସାର୍, ଆଗକୁ କ'ଣ କେମିତି ଟିକେ?
ମାନେ ଆପଣ ଚାହୁଁଛନ୍ତି ସାର୍ଙ୍କ ଠାରୁ ଯେ କ'ଣ ଆପଣ ସତର୍କତା ଅବଲମ୍ବନ କରିବେ ଏବଂ କ'ଣ?
ଆଜ୍ଞା ସାର୍।
ଆଜ୍ଞା ସାର୍, ତାଙ୍କର ଯେଉଁ ପ୍ରଶ୍ନ ଥିଲା, 3 ବର୍ଷ ତଳେ ସେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ବର୍ତ୍ତମାନ ତାଙ୍କର ବିପିଟା ଟିକେ ଇଏ ରହୁଛି ବୋଲି ସେ ଅନୁଭବ କରୁଛନ୍ତି।
ଆଚ୍ଛା, ବ୍ଲଡ଼ ପ୍ରେସର ଯଦି ହାଇ ରହୁଛି, ସେଟା କାରଣ ହେଉଛି ତାଙ୍କର ଯେଉଁ ପୁରୁଣା କିଡ଼ନୀ ଦୁଇଟି ଅଛି, ତା ପାଇଁ ବି ବ୍ଲଡ଼ ପ୍ରେସର ବଢ଼ିପାରେ। ଯେଉଁ ମେଡ଼ିସିନ ସବୁ ଖାଉଛନ୍ତି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ମାନେ ମେଡ଼ିସିନ ଖାଆନ୍ତି କିଡ଼ନୀକୁ ରିଜେକ୍ସନରୁ ଆଭଏଡ଼ କରିବା ପାଇଁ, ବଞ୍ଚେଇକି ରଖିବା ପାଇଁ, ତା ପାଇଁ ମଧ୍ୟ ଟିକେ ବ୍ଲଡ଼ ପ୍ରେସର ବଢ଼ିପାରେ। ତ ଯଦି ବ୍ଲଡ଼ ପ୍ରେସର ବଢ଼ୁଛି, କୌଣସି ବ୍ୟସ୍ତ ହେବାର ନାହିଁ। ବ୍ଲଡ଼ ପ୍ରେସର କମାଇବା ପାଇଁ ମେଡ଼ିସିନ ବ୍ୟବହାର କରନ୍ତୁ ଏବଂ ଆଉ ଜିନିଷ କିଛି କରିବାର ନାହିଁ। ପେନ୍ କିଲର୍ ତ ଖାଇବେନି, ଆଉ ତାଙ୍କ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବେ। ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ଯେଉଁ ଟ୍ରାନ୍ସପ୍ଲାଣ୍ଟ ପରେ ଯେଉଁ ଯେଉଁ ସେ ମେଡ଼ିସିନ ଖାଇବାକୁ ଡକ୍ଟର ପରାମର୍ଶ କରିଥିଲେ, ସେଇ ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। ଆଉ ମଝିରେ ମଝିରେ କିଡ଼ନୀ ଫଙ୍କସନ୍ ଟେଷ୍ଟଟା ଚେକଅପ୍ କରିବାକୁ।
ଚେକଅପ୍ କରିବାକୁ ପଡ଼ିବ। ସାର୍, କ'ଣ କିଡ଼ନୀ ରୋଗ ଯାହା ହେଲେ ଯେ ଯେଉଁ କିଡ଼ନୀ ଟ୍ରାନ୍ସପରେନ୍ସି ଯେଉଁମାନଙ୍କର ସାର୍ ହେଉଛି, ସେମାନଙ୍କୁ କ'ଣ ଲାଇଫ୍ ଟାଇମ୍ ଖାଲି ମେଡ଼ିସିନ ଖାଇବାକୁ ପଡ଼ିବ?
ଲାଇଫ୍ ଟାଇମ୍ ତାଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ, କାହିଁକିନା କିଡ଼ନୀକୁ ରିଜେକ୍ସନରୁ ଆଭଏଡ଼ କରିବା ପାଇଁ। ଆଉ ତା ସହିତ ତାଙ୍କ ବ୍ଲଡ଼ ପ୍ରେସର ପାଇଁ କିଛି ମେଡ଼ିସିନ ଖାଇବାକୁ ପଡ଼ିବ। ଯାହା ଡାଇବେଟିସ୍ ଥିବ, ତାଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିବ କିମ୍ବା ଟ୍ୟାବଲେଟ୍ ଖାଇବାକୁ ପଡ଼ିବ। ତେଣୁ ଲାଇଫ୍ ଟାଇମ୍ ତାଙ୍କୁ ମେଡ଼ିସିନ ଖାଇବାକୁ ଖାଇବାକୁ।
ଖାଇବାକୁ ପଡ଼ିବ। ଯାହା ମାନେ
ଯାହାର କିଡ଼ନୀକୁ ବଞ୍ଚେଇକି ରଖିବାର ଇଚ୍ଛା ଅଛି। ଆଉ ଯଦି ଖାଇବନି ଠିକ୍ରେ ମେଡ଼ିସିନ, ତ ରିଜେକ୍ସନ୍ ହେଇଯିବ।
ହଁ, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ଆଜ୍ଞା, ନମସ୍କାର।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହଁ ସାର୍, ନମସ୍ତେ ସାର୍। ମୁଁ ଭୁବନେଶ୍ୱରରୁ କହୁଥିଲି, ଅହଲ୍ୟା ସ୍ୱାଇଁ।
ହଁ, କୁହନ୍ତୁ। ଆଉ ଥରେ ଟିକେ କୁହନ୍ତୁ ମ୍ୟାଡ଼ାମ୍, କ'ଣ କହୁଛନ୍ତି?
ଭୁବନେଶ୍ୱରରୁ ଅହଲ୍ୟା ସ୍ୱାଇଁ କହୁଛି।
ହଁ, କୁହନ୍ତୁ ଆଜ୍ଞା।
ସାର୍, ମାନେ ଗ୍ଲାସ୍ ପାଣି ପିଇଲେ 4-5 ଥର ପରିସ୍ରା ହଉଛି, ତଳି ପେଟ ବି ପେନ୍ ହଉଛି, ଚାଲିଲା ସମୟରେ ଧଇଁ ସଇଁ ଲାଗୁଛି।
ଓକେ, ମାନେ ଆପଣଙ୍କର ୟୁରିନ୍ଟା ଅଧିକା ସମୟ ଲାଗୁଛି, ଏ ତ?
ଆଜ୍ଞା।
ଓକେ, ଆପଣଙ୍କୁ ବର୍ତ୍ତମାନ ବୟସ କେତେ ହେବ?
ବୟସ 29।
ବୟସ?
29।
49?
29।
ନାଇଁ, 29।
29, ଓକେ, ଠିକ୍ ଅଛି।
ଆଜ୍ଞା।
ଏଇଟା ଆପଣ ମାନେ କ'ଣ ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କୁ ଏଇଟା କିଡ଼ନୀ ରୋଗ ଆଫେକ୍ଟ କରିଥିବ ବୋଲି, ନା ଅନ୍ୟ କ'ଣ କାରଣ ଅଛି?
ନାଇଁ, ମୁଁ ସେମିତି କିଛି ଅନୁଭବ କରୁନି, କିନ୍ତୁ ଡକ୍ଟରଙ୍କୁ ଦେଖେଇଥିଲି, ଡକ୍ଟର କହୁଛନ୍ତି ଟେଷ୍ଟ କରିବା ପାଇଁ ଟିକେ, କାରଣ ଟିକେ ରକ୍ତହୀନତା ଦେଖାଉଛି।
ଆଜ୍ଞା, ନିଶ୍ଚିତ ରୂପରେ ସାର୍ ଆମ ସହିତ ଅଛନ୍ତି। ସାର୍, ତାଙ୍କର ଯେଉଁ ପ୍ରୋବ୍ଲେମଟା ଆପଣ ତ ଶୁଣିଲେ, ଡକ୍ଟର ତାଙ୍କୁ ଆଡ଼ଭାଇସ୍ କରିଛନ୍ତି ଏହି ଯେଉଁ ଟେଷ୍ଟ କରିବା ପାଇଁ।
ହଁ, ପରିସ୍ରା ଯଦି ବାରମ୍ବାର ହେଉଛି, ତାହେଲେ ଗୋଟେ କଥା ହେଉଛି, ଆପଣ ପାଣି ବି ବହୁତ ପିଇଲେ ପରିସ୍ରା ବାରମ୍ବାର ହେବ। ପରିସ୍ରାରେ ଇନଫେକ୍ସନ୍ ଥିଲେ ବି ପରିସ୍ରା ବାରମ୍ବାର ହେବ। ଡାଇବେଟିସ୍ ଯଦି ଡେଭଲପ୍ କରିଥିବ, ସୁଗାର ଧର ଷ୍ଟାର୍ଟ ହେଉଥିବ, ଡେଭଲପ୍ କରୁଥିବ ଦେହରେ, ତାହେଲେ ପରିସ୍ରା ବାରମ୍ବାର ହେବ। କିମ୍ବା ଆପଣଙ୍କର କେତେଟା ଜାଗାରେ ଆପଣଙ୍କର ଯଦି ଇଏରେ ୟୁରିନାରୀ ଟ୍ରାକ୍ଟ ରାସ୍ତାରେ କିଛି ଅଛି, କିଛି ବ୍ଲକେଜ୍ ଥିବ, ତାହେଲେ ପରିସ୍ରା ବାରମ୍ବାର ଅଳ୍ପ ହେଉଥିବ କିନ୍ତୁ ବାରମ୍ବାର ବାରମ୍ବାର ଲାଗୁଥିବ।
Blockage.
ତେଣୁ ଏଇସବୁର ବହୁତ ଗୁଡ଼ାଏ କାରଣ ଅଛି ପରିସ୍ରା ବାରମ୍ବାର ହେବାର।
କାରଣ।
ତେଣୁ ତାକୁ ଆମକୁ ଜାଣିବାକୁ ହେଲେ କାହିଁକି ବାରମ୍ବାର ହେଉଛି, ତାକୁ ଆମକୁ ଟେଷ୍ଟ କରିବାକୁ ପଡ଼ିବ।
ଟେଷ୍ଟ କରିବାକୁ।
ପରିସ୍ରାଟି ଟେଷ୍ଟ କରିବାକୁ ପଡ଼ିବ, ରକ୍ତଟି ଟେଷ୍ଟ କରିବାକୁ।
ସେ ପରିସ୍ରାଟା କ'ଣ, କେଉଁ ପ୍ରକାର କ'ଣ test?
Urine routine microscopic routine test କଲେ ଆପଣ ସେଥିରେ ପ୍ରୋଟିନ୍ ଯାଉଛି କି ନାହିଁ ଜାଣିପାରିବେ, ଆପଣଙ୍କର ପରିସ୍ରାର ଇନଫେକ୍ସନ୍ ଅଛି କି ନାହିଁ ଜାଣିପାରିବେ। ଯାହାଫଳରେ ଯଦି କିଛି ଏସବୁ କିଛି ନାହିଁ, ସୁଗାର, ବ୍ଲଡ଼ ସୁଗାରଟେ କରିଦେବାକୁ ପଡ଼ିବ, ଡାଇବେଟିସ୍ ଅଛି କି ସାଧାରଣ test, urinary routine microscopy, blood sugar, ଗୋଟେ ଅଲ୍ଟ୍ରାସାଉଣ୍ଡ KUB kidney ureter bladder, ଆଉ ଗୋଟେ ହେଉଛି ଆପଣଙ୍କର ବ୍ଲଡ଼ ପ୍ରେସରଟାକୁ ଚେକଅପ୍ କରିଦେବା କଥା।
ଯୋଉଟା କହିଲେ ସାର୍। ଚେକଅପ୍ କରିବା। ସାର୍, ଏଠି ମୋର ପ୍ରଶ୍ନ ଯେଉଁଟାକି ଆପଣ କହିଲେ ଯେ ପାଣି ବାରମ୍ବାର ପିଇବା, ଜଣେ ବାରମ୍ବାର ପାଣି ପିଉଛି, ଜଣକୁ ଶୋଷ ଲାଗୁଛି, ବାରମ୍ବାର ପାଣି ପିଇବା ଏବଂ ପାଣି ଖୋଲିଲେ ତାକୁ ଯଦି ୟୁରିନ୍ ଲାଗୁଛି, ତାକୁ ଆମେ ଏଇଟା କ'ଣ କିଡ଼ନୀ ଉପରେ ବାରମ୍ବାର ୟୁରିନ୍ ଯିବାଟା କ'ଣ କିଡ଼ନୀ ଉପରେ ଆଫେକ୍ଟ କରିପାରିବ କି?
ନାଇଁ, ବାରମ୍ବାର ପରିସ୍ରା କଲେ କିଡ଼ନୀ ଉପରେ ଏଫେକ୍ଟ କରିବ ନାହିଁ। କିନ୍ତୁ ଆପଣଙ୍କୁ ଯଦି ବାରମ୍ବାର ପାଣି ବହୁତ ପିଅନ୍ତି ଆପଣ ପାଣି, ଆପଣଙ୍କୁ ଗୋଟେ ଡିସ୍କମ୍ଫର୍ଟ ଫିଲ୍ ହେବ, ସବୁବେଳେ ଗୋଟେ ପରିସ୍ରା ଯିବାକୁ ପଡ଼ିବ। ତେଣୁ ଆପଣ ଯଦି ଯେତିକି ଶୋଷ ଲାଗୁଛି ପାଣି ପିଇବା କଥା।
ତାର ପାଣି ସହିତ କୌଣସି ଏହାର ସମ୍ପର୍କ ନାହିଁ।
ଅସୁବିଧା ନାହିଁ।
ଅସୁବିଧା ନାହିଁ।
କିନ୍ତୁ ଆପଣଙ୍କୁ କାହିଁକି ପରିସ୍ରା ଲାଗୁଛି, ବାରମ୍ବାର ଲାଗୁଛି, ଆଗରୁ ଲାଗୁନଥିଲା, ଏବେ କାହିଁକି ଲାଗୁଛି, ନିଶ୍ଚୟ ଗୋଟେ କିଛି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାଇପାରେ। ହୁଏତ ଡାଇବେଟିସ୍ ଆରମ୍ଭ ହୋଇଥାଇପାରେ, କାରଣ ଡାଇବେଟିସ୍ ରୋଗର ପ୍ରାଥମିକ ଲକ୍ଷଣ ହେଉଛି ବାରମ୍ବାର ପରିସ୍ରା ଲାଗିବା, ବହୁତ ଶୋଷ ଲାଗିବା। ସେଟା ବି ଗୋଟେ କାରଣ ହେଇଥାଇପାରେ।
ସେଇଟା ବି ଗୋଟେ କାରଣ, ମୁଖ୍ୟ କାରଣ ଡାଇବେଟିସ୍ ପାଇଁ। ଆମକୁ ପ୍ରଥମେ ଯଦି ଆମେ କିଡ଼ନୀ ଉପରେ ସଚେତନ ଆଣିବାକୁ ଚାହିଁବା, ତେବେ ସାର୍ ଆମେ ପ୍ରଥମେ ଆମ ୟୁରିନ୍ର ଟେଷ୍ଟ କରିବାକୁ ପଡ଼ିବ।
ୟୁରିନ୍ର ଟେଷ୍ଟ କରିବା।
ୟୁରିନ୍ର ଯେଉଁ ପ୍ରୋଟିନ୍ଟା ଯେଉଁ କହିଲେ, ପ୍ରୋଟିନ୍ଟା ଟେଷ୍ଟ କରିବାକୁ ପଡ଼ିବ।
ପ୍ରୋଟିନ୍ଟା।
ତାର ବ୍ଲଡରେ ଆମକୁ ୟୁରିଆ ଆଉ କ୍ରିଏଟିନିନ୍ ଟେଷ୍ଟ କରିବାକୁ ପଡ଼ିବ।
ୟୁରିଆ, କ୍ରିଏଟିନିନ୍, ଟେଷ୍ଟ।
ଏବେ ସାର୍, ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ରୋଗ ଟ୍ରିଟମେଣ୍ଟ ଯେଉଁ କରାଯାଉଛି, ଯେତେବେଳେ ଜଣକୁ କିଡ଼ନୀ ରୋଗ ଆଫେକ୍ଟ ହେଲା, ତାର ଟ୍ରିଟମେଣ୍ଟ ପ୍ରୋସେସଟା କ'ଣ ଅଛି?
କିଡ଼ନୀ ରୋଗର ଟ୍ରିଟମେଣ୍ଟଟା ଡିପେଣ୍ଡ କରୁଛି କେଉଁ ଷ୍ଟେଜ୍ରେ ଅଛି। ଧରନ୍ତୁ ପ୍ରାଥମିକ ଷ୍ଟେଜ୍ରେ ଅଛି, କ୍ରିଏଟିନିନ୍ 1.8 2, 2.2, ଯେମିତି ଜଣେ ଭଦ୍ର ବ୍ୟକ୍ତି ବର୍ତ୍ତମାନ କହୁଥିଲେ କ୍ରିଏଟିନିନ୍ ତାଙ୍କର 2.2 ଅଛି, କ'ଣ କରିବା ଅଛି। ତ ପ୍ରାଥମିକ ଷ୍ଟେଜ୍ରେ ଯଦି ଆମ କିଡ଼ନୀ ରୋଗଟା ଧରା ପଡ଼ିଲା, ୟୁରିନ୍ରେ ପ୍ରୋଟିନ୍ ଟିକେ ଯାଉଛି, ତ ଆମକୁ ପ୍ରଥମେ ବ୍ଲଡ଼ ପ୍ରେସର ଯଦି ହାଇ ଅଛି ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ବ୍ଲଡ଼ ପ୍ରେସରଟା କଣ୍ଟ୍ରୋଲ ହେଇଗଲେ କିଡ଼ନୀ ରୋଗଟା ଆଗକୁ ବଢ଼ିବାର ସମ୍ଭାବନା ଟିକେ କମିଯିବ। ଦ୍ୱିତୀୟ ଜିନିଷ, ଯଦି ତାଙ୍କର ବ୍ଲଡ଼ ସୁଗାର ଅଛି, ତାକୁ ବି ସୁଗାରଟାକୁ କଣ୍ଟ୍ରୋଲ କରିବାକୁ ନିହାତି ଆବଶ୍ୟକ ପଡ଼ିବ, ଇନ୍ସୁଲିନ୍ ଦ୍ୱାରା କିମ୍ବା ଟ୍ୟାବଲେଟ୍ ଦ୍ୱାରା, ଡକ୍ଟରଙ୍କ ପରାମର୍ଶ ଅନୁସାରେ କରିବାକୁ ପଡ଼ିବ।
ଥାର୍ଡ଼ ଜିନିଷ, ୟୁରିନ୍ ପ୍ରୋଟିନ୍ ଯେଉଁ ଯାଉଛି, ତାକୁ କମିବା ପାଇଁ ବି କେତେଟା ମେଡ଼ିସିନ ଆଭେଲେବୁଲ୍ ଅଛି, ତାକୁ ବି ଆପଣ ବ୍ୟବହାର କରିବା ପଡ଼ିବ। ଫୋର୍ଥ ଜିନିଷ ହେଉଛି ଖାଇବା, ଯେଉଁଟାକି ପ୍ରୋଟିନ୍ ଖାଦ୍ୟ, Diet control ଯେଉଁଟା ମୁଁ କହୁଥିଲି ବର୍ତ୍ତମାନ, ପ୍ରୋଟିନ୍ ଖାଦ୍ୟକୁ ବହୁତ ମାତ୍ରାରେ କମାଇ ଦେବାକୁ ଫାଷ୍ଟ ଫୁଡ଼କୁ ଆଭଏଡ଼ କରିବାକୁ ପଡ଼ିବ, ଡ୍ରାଏ ଫ୍ରୁଟ୍କୁ ଆଭଏଡ଼ କରିବାକୁ ପଡ଼ିବ, ପେନ୍ କିଲରକୁ ଆଭଏଡ଼ କରିବାକୁ ପଡ଼ିବ।
Diet control। Avoid କରିବାକୁ ପଡ଼ିବ।
ଏଇସବୁ ଜିନିଷ କଲେ ଆପଣଙ୍କର ବହୁତ ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେବ, କିଡ଼ନୀଟା ଆଗକୁ ଆଉ ବଢ଼ିବନି। ଚତୁର୍ଥ ଜିନିଷ ହେଉଛି, ଆପଣ ଯଦି ପଟାସିୟମ୍ ବଢ଼ିଯାଉଥିବ, ଫଳ, ଶାଗ, ସଜନା ଛୁଇଁ ଏଗୁଡ଼ାକୁ ଆଭଏଡ଼ କରିବାକୁ ପଡ଼ିବ। ଯଦି ଗୋଡ଼ ହାତ ଫୁଲୁଥିବ, ପାଣିକୁ ମାତ୍ରାକୁ କମିବାକୁ ପଡ଼ିବ, ଲୁଣ ମାତ୍ରା କମାଇବାକୁ ପଡ଼ିବ ବ୍ଲଡ଼ ପ୍ରେସର କମିବା ପାଇଁ ହେଲେ। ଆଉ କେତେଟା ଜିନିଷ ଅଛି, ଦେହରେ ୟୁରିକ୍ ଏସିଡ଼୍ ବଢ଼ିଯାଏ କିଡ଼ନୀ ଫଙ୍କସନ୍ କଲେ, ତାକୁ ଯଦି ରିପୋର୍ଟରେ ଅଧିକା ବାହାରେ, ତାକୁ କମାଇବାକୁ ପଡ଼ିବ। ଦେହରେ କୋଲେଷ୍ଟ୍ରଲ୍, ଚର୍ବିଯୁକ୍ତ ଜିନିଷ, ଚର୍ବି ଅଧିକ ଥିଲେ ତାକୁ କମାଇବା ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ। କାଲସିୟମ୍, ଫସ୍ଫରସ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଦେହରେ, ଯେଉଁଟାକି କିଡ଼ନୀ ଦ୍ୱାରା ରେଗୁଲେଟ୍ ହୁଏ। ଭିଟାମିନ୍ ଡିଟା ତିଆରି ହୁଏ ସେଠୁ କିଡ଼ନୀରୁ। ସେଟାକୁ ଆମକୁ ଯଦି ଇମ୍ବାଲାନ୍ସ ହେଇଥିବ, ତାକୁ ବାଲାନ୍ସ କରିବା ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ। ନେକ୍ସଟ ଜିନିଷ ହେଉଛି ଆପଣଙ୍କର ପେନ୍ କିଲର ଟ୍ୟାବଲେଟ୍ ଯେଉଁଟା କହିଲି, ସେଟାକୁ ଆପଣ ପୁରା ଆଭଏଡ଼ କରିବାକୁ ପଡ଼ିବ।
Avoid କରିବାକୁ।
ସେଇଟା ଗୋଟେ ବହୁତ ମୁଖ୍ୟ ଜିନିଷ। ଆଉ କିଛି ମେଡ଼ିସିନ ଆଭେଲେବୁଲ୍ ହେଲାଣି ମାର୍କେଟରେ, ଯେଉଁଟାକି ଆପଣଙ୍କର କିଡ଼ନୀକୁ ଟିକେ ଇମ୍ପ୍ରୁଭମେଣ୍ଟ କରାଇପାରେ, ଯେଉଁଟା କିଟୋ ଆନାଲଗ ଟ୍ୟାବଲେଟ୍ ମିଳୁଛି, ସେଟା ଆପଣ ଖାଇପାରନ୍ତି, ନ ଖାଇପାରନ୍ତି। ପ୍ରକୃତରେ ସେମିତି କିଛି ବହୁତ ଗୁଡ଼ାଏ ମେଡ଼ିସିନ ବାହାରିନି ଯେଉଁଟା କିଡ଼ନୀକୁ ଠିକ୍ କରିପାରିବ।
ଠିକ୍ କରିପାରିବ।
ଏଇସବୁ ଆମେ ଯଦି ପଦକ୍ଷେପ ନେଉ, ଯେମିତି ମୁଁ ପାଞ୍ଚ ଛଅଟା କି ସାତଟା ଆଠଟା ପଦକ୍ଷେପ କଥା କହିଲି, ଏଇସବୁ ଯଦି କରାଯାଏ। ଆଉ ଗୋଟେ ହେଉଛି ହିମୋଗ୍ଲୋବିନ୍, ଯଦି ରକ୍ତହୀନତା ଦେଖାଯାଏ, ତାକୁ ଆପଣଙ୍କୁ ମେଡ଼ିସିନ ଟ୍ୟାବଲେଟ୍, ଆଇରନ୍ ଟ୍ୟାବଲେଟ୍ ଆଉ ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ ଇଞ୍ଜେକ୍ସନ୍ ଦ୍ୱାରା ବି ହିମୋଗ୍ଲୋବିନ୍ ବଢ଼ାଇ ପାରିବେ।
ହୀନତା ଦେଖାଯାଏ।
ସେଟାକୁ ଡକ୍ଟରଙ୍କ ପରାମର୍ଶ ଅନୁସାରେ କରିବାକୁ ପଡ଼ିବ।
ଡକ୍ଟରଙ୍କ ପରାମର୍ଶ
ଆଉ ପ୍ରତି ମାସେ 2 ମାସକୁ ଯାଇକି ଡାକ୍ତରଙ୍କ ପାଖରେ ଚେକଅପ୍ କରିବାଟା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
କିଡ଼ନୀ, ହଁ, ଯେଉଁମାନଙ୍କୁ କିଡ଼ନୀ ରୋଗ ହେଇଛି, କିଡ଼ନୀ ଡାକ୍ତର ପାଖକୁ ଯାଇ ତାଙ୍କ ପାଖରେ ଚେକଅପ୍ କରାଇବେ ଆଉ ମଝିରେ ମଝିରେ ସେ ଯେଉଁ ପ୍ରକାର ଆଡ଼ଭାଇସ୍ ଦେଉଥିବେ, ତାକୁ ଫଲୋଅପ୍
କିଡ଼ନୀ ରୋଗ। ଫଲୋଅପ୍ କରିବାକୁ ପଡ଼ିବ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାସ୍ଥ୍ୟ ସମ୍ପଦ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମରେ ଅଛନ୍ତି କିଡ଼ନୀ ରୋଗ ବିଶେଷଜ୍ଞ ଡକ୍ଟର ବିବେକାନନ୍ଦ ପଣ୍ଡା, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ କିଡ଼ନୀ ରୋଗ ହେବା ପୂର୍ବରୁ ଆମକୁ ଜାଣିବା ପୂର୍ବରୁ ଆମକୁ କ'ଣ କ'ଣ ଟେଷ୍ଟ ସବୁ କରିବାକୁ ପଡ଼ିବ। ଏବେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ଆମେ ତାଙ୍କଠୁ ଜାଣିବାକୁ ଚାହିଁବା ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ଏକ୍ସରସାଇଜ, ଯୋଗ ସବୁ କିଛି କରିହେବ କି?
ଆଜ୍ଞା।
ଜିମ୍ ଫିମ୍ ଏକ୍ସରସାଇଜ ବିଷୟରେ।
ଟିକେ ଆପଣଙ୍କ ସାର୍ ଭଏସଟା ଟିକେ କ୍ଲିୟର ଆସୁନି, ଟିକେ ଲାଉଡଲି କୁହନ୍ତୁ।
ବୋଲେ ସାର୍, ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ
ଆଜ୍ଞା, ଆପଣ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ, ଆଜ୍ଞା।
ଯୋଗ କିଛି କରିହେବ ସାର୍?
କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ଏକ୍ସରସାଇଜ କରିପାରିବେ ନାହିଁ? ନିଶ୍ଚିତ ରୂପରେ ଗୋଟେ ଭଲ ପ୍ରଶ୍ନଟି ପଚାରିଛନ୍ତି ସାର୍। ସେ ଜାଣିବାକୁ ଚାହୁଁଛନ୍ତି, କିଡ଼ନୀ ତାଙ୍କର ଟ୍ରାନ୍ସପେରେନ୍ସି ହେଇଯାଇଛି, ସେ ଏକ୍ସରସାଇଜ କରିପାରିବେ କି ନାହିଁ?
ହଁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ତାଙ୍କର ନର୍ମାଲ ଏକ୍ସରସାଇଜ 3 ମାସ ପରେ, 2-3 ମାସ ପରେ, ଇଭିନିଂ ମାସେ ପରେ ମଧ୍ୟ ତାଙ୍କର ନର୍ମାଲ ଏକ୍ସରସାଇଜ, ଚଲା ବୁଲା କରିପାରିବେ, ଯୋଗ ପ୍ରାଣାୟାମ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ।
ସେ କୌଣସି ହାର୍ଡ କାମ କରିପାରିବେ?
ହାର୍ଡ କାମ କରିପାରିବେ, କିଛି ଅସୁବିଧା ନାହିଁ। ସବୁ କିଛି କରିପାରିବେ।
ଜିମ୍ ଏବଂ
ସବୁ କିଛି କରିପାରିବେ। ତାଙ୍କୁ 6 ମାସ ପରେ ଜିମ୍ ଯାଇପାରିବେ, କିଛି ଅସୁବିଧା କୌଣସି
କିଛି ସେଥିରେ ଅସୁବିଧା ନାହିଁ। ମୁଁ ଏବେ ଜାଣିବାକୁ ଚାହିଁବି ସାର୍ କି ଯେଉଁ ଡାୟାଲିସିସ୍ କରାଯାଏ, ସେଇଟା କେଉଁ ପଦ୍ଧତିଟା କେମିତି କ'ଣ କରାଯାଏ?
କିଡ଼ନୀ ରୋଗ ଯେତେବେଳେ ପ୍ରାଥମିକ ଅବସ୍ଥାରେ ଟ୍ରିଟମେଣ୍ଟ ବିଷୟରେ ଆପଣଙ୍କୁ ମୁଁ କହିଲି, ଯେତେବେଳେ ରୋଗ ବଢ଼ିଯାଏ, ଯେତେବେଳେ କ୍ରିଏଟିନିନ୍ 7-8 ହେଇଯାଏ, ସେତେବେଳେ ଶରୀରରେ ବିଭିନ୍ନ ପ୍ରକାର ଅସୁବିଧା ଆହୁରି ବଢ଼ିଯାଏ, ଯାହାଫଳରେ କି ଆମକୁ ଡାୟାଲିସିସ୍ କରିବାକୁ ପଡ଼ିବ। ଡାୟାଲିସିସ୍ଟା କ'ଣ ଗୋଟେ ପଦ୍ଧତି, ଦୁଇ ପ୍ରକାର ଡାୟାଲିସିସ୍ ଅଛି। ଗୋଟେ ହେଲା ରକ୍ତ ଡାୟାଲିସିସ୍, ଆଉ ଗୋଟେ ହେଲା ପେଟ ଡାୟାଲିସିସ୍, ଯେଉଁଟାକି ହୋମ୍ ଡାୟାଲିସିସ୍ କରାଯାଉଛି। ରକ୍ତ ଡାୟାଲିସିସ୍ ମାନେ ରକ୍ତଟାକୁ ପରିଷ୍କାର କରାଯାଏ। ଗୋଟେ ମେସିନ୍ ଅଛି ଆମର, ଡାୟାଲିସିସ୍ ମେସିନ୍। ସେ ମେସିନ୍ ମାଧ୍ୟମରେ ରକ୍ତଟା ଗୋଟେ ଆର୍ଟିଫିସିଆଲ ଫିଲ୍ଟର ସେଠି ଲାଗିଥାଏ ମେସିନ୍ରେ, ରକ୍ତ ଯାଏ, ସେଥିରେ ପରିଷ୍କାର ହୁଏ, ପୁଣି ରକ୍ତଟା ଫେରି ଆସେ ଆମ ଶରୀରକୁ, ଆଉ ଥରେ ଫେରି ଆସେ। ସେଇଟା 4 ଘଣ୍ଟା କରାଯାଏ ଡାୟାଲିସିସ୍ଟା। ସପ୍ତାହକୁ ଦୁଇଥରରୁ ତିନି ଥର କରିବାକୁ ପଡ଼ିବ ଆଉ ମାସକୁ 8 ଥରରୁ 12 ଥର କରାଯାଏ।
ଏଠି ମୋର ଗୋଟେ ପ୍ରଶ୍ନ ସାର୍, ଡାୟାଲିସିସ୍ ସହିତ ବ୍ଲଡ଼ର କ'ଣ ରିଲେସନ୍ ଅଛି?
କାହିଁକିନା ଆମର ରକ୍ତରେ ଯେଉଁ ଅପରିଷ୍କାର ଜିନିଷ ଜମି ଯାଉଛି, ସେଟାକୁ ତ କିଡ଼ନୀ ତାକୁ ଫିଲ୍ଟର କରି ବାହାର କରିପାରୁନି ନା, ତାକୁ ଆମକୁ ଆର୍ଟିଫିସିଆଲ ୱେରେ ତାକୁ ଆମକୁ ବାହାର କରିବାକୁ ପଡ଼ିବ।
କିଡନୀ ସହିତ।
ତାପରେ 4 ଘଣ୍ଟାରେ ଆମର କିଛି ମାତ୍ରାରେ କ୍ରିଏଟିନିନ୍, ୟୁରିଆ ବାହାରିଯାଏ ଦେହରୁ, ଯାହାଫଳରେ କି 3-4 ଦିନ ପାଇଁ କମିକି ରହେ, ପୁଣି ଆଉଥରେ ଜମିବା ଆରମ୍ଭ ହେଇଯିବ, କାହିଁକିନା କିଡ଼ନୀ ତ କାମ କରୁନି। ପୁଣି ଆଉଥରେ ଆମକୁ ଡାୟାଲିସିସ୍ କରିବାକୁ ପଡ଼ିବ।
କିଡ଼ନୀର ଫଙ୍କସନ୍ ବ୍ଲଡ଼ ସହିତ ବି କନେକ୍ଟେଡ୍ ଅଛି।
ହଁ, କିଡ଼ନୀ ଯେହେତୁ ଫଙ୍କସନ୍ ନ କଲେ ତାର ଯେଉଁ ପରିଷ୍କାର ହେବା ଜିନିଷଟା ଦେହରେ ଜମିଯାଏ, ଅପରିଷ୍କାର ଜିନିଷଟା ଦେହରେ ଜମି, ସେଟା ୟୁରିଆ କ୍ରିଏଟିନ୍। ସେଇଥିପାଇଁ ତାକୁ ଆମକୁ ଯେଉଁ ବାହାର କରୁଛି କିଡ଼ନୀ, ତାକୁ ରେଗୁଲାର କଣ୍ଟିନ୍ୟୁଅସଲି ସେ ୟୁରିଆ କ୍ରିଏଟିନ୍କୁ ୟୁରିନ୍ ମାଧ୍ୟମରେ ବାହାର କରୁଛି। ସେଟା ବାହାର ନ କରିପାରିଲେ ରକ୍ତ ସେଟା ଜମି ଯାଉଛି।
ଜମି ଯାଉଛି। ଏବେ ଆମ ସହିତ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହଁ ସାର୍, ନମସ୍କାର ସାର୍।
ସାର୍।
ହଁ ସାର୍, ମାଙ୍କର ଆମର ପାରାଲାଇସିସ୍ ପେସେଣ୍ଟ, କିନ୍ତୁ ତାଙ୍କର 3-4 ମାସ ତଳେ ପରିସ୍ରାଟା ଟିକେ ଅଧିକା ହଉଥିଲା, ପ୍ରାୟ ନିୟର ଆବାଉଟ୍ 30-40, 30 ଥର ଲେଖା ହଉଥିଲା। କିନ୍ତୁ ମଝିରେ 3 ମାସ କମି ଯାଇଥିଲା, 2-3 ଥର ଲେଖା ହଉଥିଲା, କିନ୍ତୁ ଏବେ ପୁଣି ସେଇଟା ବଢିଛି। ସେଟା କ'ଣ କେମିତି ପ୍ରୋବ୍ଲେମ୍ ସାର୍?
ପ୍ରଶ୍ନଟି ଆପଣ ଶୁଣିପାରିଲେ ସାର୍, କ'ଣ ସେ ଚାହୁଁଥିଲେ?
ସେ କ'ଣ ପରିସ୍ରା ଅଧିକ ହେଉଛି କହିଲେ ନା କ'ଣ?
ହଁ, ଆପଣଙ୍କ ପରିସ୍ରାଟା ଅଧିକା ହେଉଛି।
ପରିସ୍ରାଟା ଅଧିକା ହଉଛି।
ପରିସ୍ରାଟା ଅଧିକା ହେଉଛି। ଆଉ କ'ଣ ଆପଣ ଆ ପୂର୍ବରୁ କେବେ କିଡ଼ନୀ ରିଲେଟେଡ୍ ନେଇକି ଟେଷ୍ଟ କି ଇଏ କରିଛନ୍ତି କି?
ହଁ, ମୁଁ ପରିସ୍ରା ଟେଷ୍ଟ କରିଥିଲି, ବ୍ଲଡ ବି ଟେଷ୍ଟ କରିଥିଲି, ବ୍ଲଡ ରିପୋର୍ଟ ଭଲ ଆସିଥିଲା। ଆଉ ସେଟା ବି ଆମର ଯୋଉଟା ଅଲ୍ଟ୍ରାସାଉଣ୍ଡ ଯୋଉଟା କୁହାଯାଏ, ସିଏ ବି କରିଥିଲି, ରିପୋର୍ଟ ଭଲ ଆସିଥିଲା।
ଭଲ ଆସିଛି। ଏବେ କିନ୍ତୁ ଆପଣଙ୍କୁ ବାର ବାର ପରିସ୍ରା ଲାଗୁଛି, ଏ ତ ପ୍ରଶ୍ନ ଆପଣଙ୍କର?
ହଁ ସାର୍।
ଆଜ୍ଞା, ସେ ଯେଉଁ ତାଙ୍କ ଉପରେ ଗୋଟେ ସନ୍ଦେହ ଥିଲା ଯେ କିଡ଼ନୀ ପାଇଁ, ସେଥିପାଇଁ ସେ ବ୍ଲଡ଼ ଟେଷ୍ଟ କରିଛନ୍ତି, ଅଲ୍ଟ୍ରାସାଉଣ୍ଡ କରିଛନ୍ତି ଏବଂ ୟୁରିନ୍ ଟେଷ୍ଟ ବି କରିଛନ୍ତି, କିନ୍ତୁ ତାଙ୍କୁ ଏବେ ବାର ବାର ପରିସ୍ରା ଲାଗୁଛି, ତା ପାଇଁ ସେ କ'ଣ କରିବେ?
ଯଦି ସବୁ ରିପୋର୍ଟ ନର୍ମାଲ ଅଛି, ତାହେଲେ ମୁଁ ତାଙ୍କୁ କହିବି, ଯଦି ଇନଫେକ୍ସନ୍ ନାହିଁ କି କୌଣସି ପ୍ରକାର ସୁଗାର ନାହିଁ କି କିଡ଼ନୀ ପ୍ରୋବ୍ଲେମ୍ ନାହିଁ କି ପରିସ୍ରା ରାସ୍ତା ଠିକ୍ ଅଛି, ବନ୍ଦ, ପରିସ୍ରା ରାସ୍ତାରେ କିଛି ବ୍ଲକ୍ ନାହିଁ, ତାହେଲେ ମୁଁ କହିବି ପାଣି ପିଇବା କମେଇ ଦିଅନ୍ତୁ। ପାଣି ପିଇବାଟା କମେଇଦେଲେ ପରିସ୍ରାଟା ନିଶ୍ଚୟ କମିଯିବ।
କି ସୁଗାର ଫୁଗାର ଟେଷ୍ଟ କରିବାକୁ?
ସୁଗାର ସବୁ କରିଥିବେ, ସେ ଯେଉଁ କହୁଛନ୍ତି ସବୁ ପ୍ରକାର ଟେଷ୍ଟ କରିଛନ୍ତି। ମୁଁ ଭାବୁଛି ସେଥିରେ ବି ଆଶା କରୁଛି ବ୍ଲଡ଼ ଟେଷ୍ଟ, ସୁଗାର ବି ଟେଷ୍ଟ କରିଥିବେ। ଯଦି ସବୁ ରିପୋର୍ଟ ନର୍ମାଲ ଅଛି, ତାହେଲେ ପାଣି ପିଇବା କମାଇବା। ଯଦି କିଛି କୌଣସି ରିପୋର୍ଟରେ ଅସୁବିଧା ବାହାରୁଛି, ତାହେଲେ ତ ତାଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ।
ପାଣି ପିଇବା। ଖାଇବାକୁ ପଡ଼ିବ। ସାର୍, ମୋର ପ୍ରଶ୍ନ ଥିଲା ଯେଉଁ ଡାୟାଲିସିସ୍ ଉପରେ ମୁଁ ଆପଣଙ୍କୁ ପ୍ରଶ୍ନ କରୁଥିଲି, ଡାୟାଲିସିସ୍ଟା କେଉଁ ଷ୍ଟେଜ୍ରେ ଗୋଟେ କିଡ଼ନୀ ପେସେଣ୍ଟ ପାଇଁ ଉପଯୋଗ
ଯେତେବେଳେ ଆମର କିଡ଼ନୀ ଦୁଇଟି ସମ୍ପୂର୍ଣ୍ଣ ଭାବେ ଫେଲ୍ କରିଯାଏ।
ଦୁଇଟି ନା ଗୋଟେ?
ଦୁଇଟି ଯାକ। ୟୁଜୁଆଲି କିଡ଼ନୀ ରୋଗ ହେଲେ ଦୁଇଟା ଯାକ କିଡ଼ନୀ ସାଧାରଣରେ ଏଫେକ୍ଟ ହୁଏ। ତେଣୁ ଯେତେବେଳେ ଦୁଇଟା କିଡ଼ନୀ ଫେଲ୍ କରିଯାଏ, ତାହେଲେ ଆମକୁ ଡାୟାଲିସିସ୍ର ଆଶ୍ରୟ ନେବାକୁ ପଡ଼େ। ସପ୍ତାହକୁ ଦୁଇଥର ଲେଖା କି ତିନିଥର ଲେଖା ଡାୟାଲିସିସ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଏକ୍ସଟ୍ରା ପାଣି ବି ଦେହରୁ ବାହାର କରିଦେବ ମେସିନ୍, ଆଉ ତା ସହିତ କ୍ରିଏଟିନ୍ ୟୁରିଆକୁ ବି କମେଇଦେବ।
ଏବେ ସାର୍, ମୋର ପ୍ରଶ୍ନ ଯେଉଁ ଡାୟାଲିସିସ୍ରେ ଆପଣ କହୁଛନ୍ତି, ଯେତେବେଳେ ଡାୟାଲିସିସ୍ ହେଉଛି ସେତେବେଳେ ଦୁଇଟା ଯାକ କିଡ଼ନୀ ହେଲେ ଆମେ ଇଏ କରୁଛୁ, କିନ୍ତୁ ବହୁତ ଜାଗାରେ ଦେଖାଯାଏ, ଯେହେତୁ ଆସେ ସାମ୍ନାକୁ ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟଟା ବର୍ତ୍ତମାନ ଚାଲିଛି ଯେମିତି ଭାବରେ, ଏ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟଟା କେଉଁ ଷ୍ଟେଜ୍ରେ ହୁଏ? ଗୋଟେ କିଡ଼ନୀ ଖରାପ ହେଇଗଲେ କରିହେବ ନା ଦୁଇଟା ଯାକ ଖରାପ ହେଲେ?
ଗୋଟେ କିଡ଼ନୀ ଖରାପ ହେଲେ ଆପଣ ଗୋଟେ କିଡ଼ନୀ ହିଁ ଦେହକୁ ଠିକ୍ ଭାବରେ ରଖିପାରିବ, କ୍ରିଏଟିନ୍ ୟୁରିଆକୁ ନର୍ମାଲ ରଖିବ। ତେଣୁ ଆମ ପାଖ ଦେହରେ ଗୋଟିଏ କିଡ଼ନୀ ହିଁ ସଫିସିଏଣ୍ଟ ନିଜର
କିନ୍ତୁ ଆମ ଶରୀରରେ ଦୁଇଟି କିଡ଼ନୀ ଅଛି।
ଦୁଇଟା କିଡ଼ନୀ ଅଛି। ସେଇଥିପାଇଁ ଆମେ ଗୋଟେ ସୁବିଧା ଅଛି, ଜଣେ ଚାହିଁଲେ ଗୋଟେ କିଡ଼ନୀ ଡୋନେଟ୍ କରିପାରିବ। ଯେତେବେଳେ ଦୁଇଟା କିଡ଼ନୀ ଖରାପ ହେଇଯାଏ, ସେ ଶେଷ ସମୟ ପହଞ୍ଚିଯାଏ ଯେ ଆଉ କିଡ଼ନୀ ଠିକ୍ ହେବାର ଚାନ୍ସେସ୍ କମ୍ ଅଛି, ସେତେବେଳେ ଆମକୁ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟେସନର ଆବଶ୍ୟକ ସାହାଯ୍ୟ ନେବାକୁ ପଡ଼େ। ଟ୍ରାନ୍ସପ୍ଲାଣ୍ଟେସନ ମାନେ ଗୋଟେ ଜଣେକୁ ଆମର ଜଣେ ନିଜର Related donor ଭିତରୁ ସମାନ ବ୍ଲଡ଼ ଗ୍ରୁପ୍ ହୋଇଥିବା ଆବଶ୍ୟକ।
ଜଣେ donor।
ସେ ତାଙ୍କର ଡାଇବେଟିସ୍ ନଥିବ, ବ୍ଲଡ଼ ପ୍ରେସର ନଥିବ, ସ୍ୱଇଚ୍ଛାରେ ସେ ଦେଉଥିବେ, ଆଉ ତାଙ୍କର ବୟସ ସୀମା 18ରୁ 60 ବର୍ଷ ଭିତରେ ହେଇଥିବ, ହେଲେ ସେ କିଡ଼ନୀ ଗୋଟେ ଆପଣଙ୍କୁ ଡୋନେଟ୍ କରିପାରିବେ।
ଡୋନେଟ୍ କରିପାରିବେ। କିନ୍ତୁ ତାର ସର୍ଟନ୍ କ୍ରାଇଟେରିଆ ଅଛି, ଯେଉଁଟାକି ସାର୍ ଆପଣ କହିଲେ ତାଙ୍କୁ ବ୍ଲଡ଼ ପ୍ରେସର, ଡାଇବେଟିସ୍
ବ୍ଲଡ଼ ପ୍ରେସର ନଥିବ, ଡାଇବେଟିସ୍ ନଥିବ, ଆଉ ତାଙ୍କର ବୟସ ସୀମା ବି 18 ବର୍ଷ 60 ବର୍ଷ ହେଇଥିବ, ଆଉ ତାଙ୍କୁ ଇଏ ନଥିବ, ତାଙ୍କର ସବୁ ଅନ୍ୟ ଟେଷ୍ଟ ରିପୋର୍ଟରେ ସବୁ କିଡ଼ନୀ ଫଙ୍କସନ୍ ଠିକ୍ କରୁଥିବ, ହାର୍ଟରେ ପ୍ରୋବ୍ଲେମ୍ ନଥିବ, ଏଇସବୁ ଜିନିଷ, ତାଙ୍କର ଗ୍ରୁପ୍ ସମାନ ହେଇଥିବ, ବ୍ଲଡ଼ ଗ୍ରୁପ୍ ଯେଉଁ କ୍ରସ୍ ମ୍ୟାଚିଂ ଟେଷ୍ଟ କରାଯାଏ, ସେ ମ୍ୟାଚିଂ ଟେଷ୍ଟଟା ଠିକ୍ ଥିବା ଆସିଥିବାର ଅଛି। ତା ସହିତ ଲିଗାଲ ପେପର ସବୁ ବି ଠିକ୍ ଥିବା ଲିଗାଲ ଡକୁମେଣ୍ଟ ସବୁ ହେଲା ପରେ ତେଣୁ ସେ କିଡ଼ନୀ
ଅଫିସିଆଲି ଯେଉଁଟା ଲିଗାଲ ଡକୁମେଣ୍ଟ। ଠିକ୍ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ଏବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ଆଜ୍ଞା, ନମସ୍କାର।
ସାର୍, ତାଙ୍କର ଅଧିକ ତେଲ ମସଲା ଖାଇବାକୁ
ଟିକେ ମ୍ୟାଡ଼ାମ୍ ବଡ଼ ପାଟିରେ କୁହନ୍ତୁ।
ଆଜ୍ଞା ସାର୍, ସିଏ ଅଧିକ ମସଲା ଖାଇବାକୁ ଅଧିକ ବେଶୀ ପସନ୍ଦ କରନ୍ତି, ତ ତା ବଦଳରେ ଯେମିତି ଆଇଁଷ, ମଟନ କରି ସବୁ, ତା ବଦଳରେ କଣ ଖାଇପାରିବେ?
ମାନେ ଆପଣ କ'ଣ ଜଣେ କିଡ଼ନୀ ଆଫେକ୍ଟେଡ୍ ପେସେଣ୍ଟ ଭାବରେ କହୁଛନ୍ତି ନା ଜଣେ ସାଧାରଣ ଭାବରେ କହୁଛନ୍ତି?
ତାଙ୍କର ବିପି ଅଛି, ସେଥିପାଇଁ ଆପଣ ଏବେ କହିଲେ ତ ଯୋଉ କିଡନୀ ଆଫେକ୍ଟ ହେଇପାରେ।
ହଁ, ଯୋଉଟା ସାର୍ କହିଲେ ଯେ ବ୍ଲଡ ପ୍ରେସର ଯଦି ହାଇ କଣ୍ଟିନ୍ୟୁ ରହିଲା, ସେଇଟା କିଡନୀ ଆଫେକ୍ଟର ଚାନ୍ସେସ୍ ଅଛି।
ଆଜ୍ଞା ସାର୍, ତାଙ୍କର ଡାଇବେଟିସ୍ ନାହିଁ।
ଡାଇବେଟିସ୍ ନାହିଁ, ଜଣଙ୍କ ଡାଇବେଟିସ୍ ନାହିଁ କି କେବଳ ବ୍ଲଡ ପ୍ରେସର ଅଛି, ବ୍ଲଡ ପ୍ରେସରଟା।
ହଁ, ଡାଇବେଟିସ୍ ନଥାଇକି ବି ଯଦି ବ୍ଲଡ଼ ପ୍ରେସର ବେଶୀ ବର୍ଷ ରହେ, କଣ୍ଟ୍ରୋଲ ଅବସ୍ଥାରେ ନ ରହେ, ତାହେଲେ ଆପଣଙ୍କୁ ନିଶ୍ଚୟ କିଡ଼ନୀକୁ ଆଫେକ୍ଟ କରିବାର, ଦୁଇଟା କିଡ଼ନୀକୁ ଆଫେକ୍ଟ କରିବାର ଚାନ୍ସେସ୍ ଅଛି।
ଚାନ୍ସେସ୍ ଅଛି। ତା ପାଇଁ ସେ କ'ଣ ଖାଇବେ, ଯାହା ତାଙ୍କର ପ୍ରଶ୍ନ ଥିଲା?
ସେ ତାଙ୍କର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଆଉ ଲୁଣ ଟିକେ କମ୍ ଖାଇବାକୁ ପଡ଼ିବ।
ଲୁଣ କମ୍ ଖାଇବାକୁ ପଡ଼ିବ।
ଲୁଣ କମ୍ ଖାଇବେ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିକି ରଖିବେ। ମେଡ଼ିସିନ ମାଧ୍ୟମରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ, ପ୍ଲସ୍ ଯୋଗ ପ୍ରାଣାୟାମ, ସକାଳୁ ଉଠିକି ଚାଲିବେ।
ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ
ମର୍ଣ୍ଣିଂ ୱାକ୍ କରିକି ଯେମିତି ନର୍ମାଲ ହେଲ୍ଦି ଫୁଡ଼୍ ଖାଇବେ, ବେଶୀ ଫ୍ରୁଟ୍ସ ଖାଇବେ। ଫ୍ରୁଟ୍ସ ଖାଇଲେ ଟିକେ ବ୍ଲଡ଼ ପ୍ରେସର କମ୍ ରହେ। ତ ଲୁଣ କମ୍ ଖାଇବେ, ଫ୍ରୁଟ୍ସ ବେଶୀ ଖାଇବେ, ପାଣି ନର୍ମାଲ ପିଇବେ, ଯୋଗ ପ୍ରାଣାୟାମ କରିବେ, ସକାଳୁ ଉଠିକି ଚାଲିବେ, ଟେନସନ୍, ମେଣ୍ଟାଲ ଟେନସନ୍ କମେଇବେ। ଏସବୁ କଲେ ନିଶ୍ଚୟ ତାଙ୍କର ଦେହ ଭଲ ରହିବ।
କିଡନୀଟା ଆପଣ ଭାବୁଛନ୍ତି ଯେ ବିଶେଷ ଭାବରେ ଏଇଟା ମାଇଣ୍ଡ, ମାନସିକ ପ୍ରେସର ଯେଉଁ ଅଧିକା ହେବା ଦ୍ୱାରା କିଡନୀ ଉପରେ ତାର ପ୍ରେସର।
ମାନସିକ ପ୍ରେସର କିଡନୀ ବେଶୀ ଏଫେକ୍ଟ ହେବ। ମାନସିକ ପ୍ରେସର ହେଲେ ବିପିଟା, ଯଦି ଯାହାର ବ୍ଲଡ଼ ପ୍ରେସର ଥିବ, ସେ ଆହୁରି ବଢ଼ିବ। ବ୍ଲଡ଼ ପ୍ରେସର ଯେତେବେଳେ ବେଶୀ ବର୍ଷ ବଢ଼ିକି ରହିବ, ସେଟା କିଡନୀକୁ ଖରାପ କରି କରି ଯିବ। ତେଣୁ ବ୍ଲଡ଼ ପ୍ରେସର ଜଣ ସାମାନ୍ୟ ରଖିବାଟା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ହାଇ ବିପି ପେସେଣ୍ଟମାନଙ୍କ।
ପେସେଣ୍ଟମାନଙ୍କ ପାଇଁ। ସାର୍, ମୋର ଆପଣଙ୍କ ଶେଷ ପ୍ରଶ୍ନ ଯେ ଆମେ ଯାହା ଆଲୋଚନା କଲେ ସବୁ, କିଡନୀ ରୋଗର ଲକ୍ଷଣ କ'ଣ ରହିଲା, କିଡନୀ ରୋଗ କେମିତି ଆପଣଙ୍କର ଟେଷ୍ଟ ହେଉଛି, ଡାୟାଲିସିସ୍ କେମିତି ହେଉଛି, କ'ଣ ଆମକୁ ଇଏ କରିବାକୁ ପଡ଼ିବ। ମୁଁ ଥରେ ଆପଣଙ୍କ ପ୍ରଶ୍ନ ଜାଣିବାକୁ ଚାହିଁବି, ଆମ ଦର୍ଶକମାନେ ବି ଜାଣିବାକୁ ଚାହିଁବେ ଯେ କିଡନୀ ରୋଗ ନ ହେବ କିଭଳି?
ନହବ କିଭଳି ସେ
କ'ଣ ସଚେତନତା ଆପଣ କରିବାକୁ ଚାହାନ୍ତି ଆମ ମାଧ୍ୟମରେ?
ସଚେତନତା ନେଇପାରିବେ।
ସେଇ ସଚେତନତା ଦରକାର ଦର୍ଶକମାନଙ୍କୁ।
ନହବ ତ ଆପଣ କହିପାରିବେ ନାହିଁ, କାହିଁକିନା କାହାକୁ ରୋଗ ହବ କହିବା ମୁସ୍କିଲ କଥା।
ପ୍ରଶ୍ନ। ତଥାପି ଆମେ ସଚେତନ ହେବା।
ସଚେତନତା ରହିବାକୁ ପଡ଼ିବ, ଯେଉଁଟାକି କିଛିଟା ଆମେ କରିପାରିବା, ଯାହାଫଳରେ କି ଆମେ ତାର ରୋଗର ହବାର ଚାନ୍ସେସକୁ କମେଇ ଦେଇପାରିବା।
କମେଇ ଦେଇପାରିବା।
ଯେମିତି ଆପଣ କହିଲେ, ଆମେ ଆମର ବ୍ଲଡ଼ ପ୍ରେସରକୁ ନର୍ମାଲ ରଖିବା, ଆମେ ସୁସ୍ଥ ଖାଦ୍ୟ ଖାଇବା, ଫାଷ୍ଟ ଫୁଡ଼, ଜଙ୍କ ଫୁଡ଼କୁ ଆଭଏଡ଼ କରିବା, ଲୁଣି ଖାଦ୍ୟକୁ ଆଭଏଡ଼ କରିବା, ତେଲ ମସଲାକୁ ଡେଫିନେଟଲି କମ୍ ଖାଇବା, ସିଗାରେଟ୍ ସ୍ମୋକିଂ କମ୍ କରିବା, ଆଲକୋହଲ ନେବାନି, ପେନ୍ କିଲର ଟ୍ୟାବଲେଟ୍କୁ ବେଶୀ ଖାଇବା ନାହିଁ, ପାଣି ଦିନକୁ ଆଟଲିଷ୍ଟ 8ରୁ 10 ଗ୍ଲାସ୍ ପାଣି ଆମେ ପିଇବା। ଆଉ ଏଇସବୁ, ଆଉ ଡାଇବେଟିସ୍ ଯଦି ଅଛି, ଆମେ ତାକୁ କଣ୍ଟ୍ରୋଲକୁ ନେଇ ଆସିବା ପୁରା ଡକ୍ଟର ପରାମର୍ଶ କରି, ଆଉ ବ୍ଲଡ଼ ପ୍ରେସର କଣ୍ଟ୍ରୋଲକୁ ନେଇ ଆସିବା। ଯଦି ଆଉ କିଛି ଅନ୍ୟ ରୋଗ ଥାଏ, ୟୁରିକ୍ ଏସିଡ୍ ହାଇ ଥାଏ, ଯେଉଁଟାକି ଗୋଟେ କିଡ଼ନୀ ରୋଗର କାରଣ, ତାକୁ ବି ଆମକୁ ୟୁରିକ୍ ଏସିଡ୍କୁ ନର୍ମାଲକୁ ଆଣିବା। ଏଇସବୁ ଜିନିଷ ଆମେ କଲେ ନିଶ୍ଚୟ ଭାବରେ ଆମ କିଡ଼ନୀକୁ ଆମେ ଠିକ୍ରେ ରଖିପାରିବା। ଯେତେ ଦୂର ସମ୍ଭବ ଆମେ ଚେଷ୍ଟା କରିବା ଠିକ୍ ରହିବା ପାଇଁ।
ବାସ୍, ବହୁତ ସୁନ୍ଦର ଭାବରେ ଡକ୍ଟର ବିବେକାନନ୍ଦ ପଣ୍ଡା କହିଲେ ଯେ ଆମେ ଯାହା ବି ଆଲୋଚନା କରୁଥିଲେ ଯେ କିଡ଼ନୀ ରୋଗ କ'ଣ, ସେ କିଭଳି ହେଉଛି, ଆମକୁ ଆଫେକ୍ଟ କରୁଛି, ତାର ପାଇଁ ଆମକୁ କ'ଣ ଖାଇବାକୁ ପଡ଼ିବ, ରୋଗକୁ କେମିତି ଡାୟାଲିସିସ୍ କରିବ, କେମିତି କିଡ଼ନୀ ଯଦି ଆମର ଗୋଟେ ଦୁଇଟି କିଡ଼ନୀ ବଡ଼ି ଭିତରେ ରହୁଛି, ତାଦେହରୁ ଯଦି ଗୋଟେ କିଡ଼ନୀ ଖରାପ ହେଇଯାଉଛି, ଆମେ କିଡ଼ନୀ ଟ୍ରାନ୍ସପେରେନ୍ସି କିଭଳି କରିବା, ଯାହା ସାର୍ ବୁଝେଇଲେ। କିନ୍ତୁ ମୋର ଶେଷ ପ୍ରଶ୍ନ ଥିଲା ଯେ କିଡ଼ନୀ ରୋଗ କିଭଳି ଆମକୁ ନ ହୁଏ, ଯାହା ବହୁତ ସୁନ୍ଦର ଭାବରେ ଡକ୍ଟର ବିବେକାନନ୍ଦ ପଣ୍ଡା ବୁଝେଇଲେ କିଡ଼ନୀ ରୋଗ ଉପରେ। ବା ତେଣୁକରି ଆମକୁ ଆ ଉପରେ ସଚେତନ ହେବାକୁ ପଡ଼ିବ। ଆମର ଖାଇବା, ଆମର ଶୋଇବା, ଆମର ଯେଉଁ ମାନସିକ ଷ୍ଟ୍ରେସ୍ ଯେଉଁଟା ନେଉଛେ, ତାକୁ କିଭଳି ଆମେ ରିଡ୍ୟୁସ୍ କରିପାରିବା ବା କମ୍ କରିପାରିବା, ଯାହାଦ୍ୱାରା ଆମକୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆର ଆଫେକ୍ଟ ନ ଆସୁ, ଯାହାର ଅଲ୍ଟରନେଟିଭରେ ଆମକୁ କିଡ଼ନୀ ରୋଗ ହେବାର ଲକ୍ଷଣ ଦେଖାଦେଉଛି। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଡକ୍ଟର ବିବେକାନନ୍ଦ ପଣ୍ଡା ଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।